ପ୍ରଭୁ ଧନ୍ୟବାଦ ପାଆନ୍ତୁ। ପ୍ରଭୁ ଆମମାନଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ଗାଁକୁ ନେଇକି ପୁନର୍ବାର ଆଣିଲେ। ଆମମାନେ ମଧ୍ୟ ଗାଁକୁ ଯାଇକି ଉତ୍ତମ ଭାବରେ ଆଜି ମଣ୍ଡଳୀ ସହିତ ପୁନର୍ବାର ଆମମାନେ ଏକାଠି ହେଇ ପ୍ରଭୁଙ୍କର ସେବା କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଥିବା ସକାଶୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମଧ୍ୟ ଖ୍ରୀଷ୍ଟ ପ୍ରେମ କରି ସ୍ୱାଗତ ଜଣାଏ। ମୋ ପ୍ରିୟ ମଣ୍ଡଳୀ, ନିଶ୍ଚିତ ଭାବରେ ପ୍ରଭୁଙ୍କର ଅନୁଗ୍ରହ ହିଁ ଆମମାନଙ୍କୁ ଆଜି କା ଦିନକୁ ପହଞ୍ଚାଇଅଛି। କାରଣ ଏଇ ଦିନକୁ ଯେତେବେଳେ ଆମେ ଦେଖୁଛୁ, ଏଇ ସମୟକୁ ଯେତେବେଳେ ଆମେ ଦେଖୁଛୁ, ଏଇ ସମୟ, ଏଇ ଦିନ, ଏଇ ମାସ ବର୍ଷର କି ମାସ? 11ତମ ମାସ ନାହିଁ କି? ଏ 11ତମ ମାସରେ ଆମେ ପହଞ୍ଚି ଆସିଛୁ। ଏଇ ମାସକୁ ଆମମାନେ ଆଜି ବର୍ଷର ଶେଷ ମାସ ତ ଡିସେମ୍ବର ମାସ ନିଶ୍ଚିତ ଭାବରେ, କିନ୍ତୁ ଏଇ ଶେଷ ମାସର ପୂର୍ବ ମାସରେ ଯୋଉ ପହଞ୍ଚି ଆସିଛୁ, ପ୍ରଭୁଙ୍କର ଅନୁଗ୍ରହ ଥିବା ସକାଶୁ। ହାଲେଲୁୟା। ମୋ ପ୍ରିୟ ମଣ୍ଡଳୀ, ପ୍ରଭୁ ଆଜି ଆମମାନଙ୍କୁ ଏଇ ମାସରେ ଆମମାନଙ୍କୁ ପହଞ୍ଚାଇଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ସମସ୍ତେ ଆମମାନେ ଗୋଟେ ଉଚ୍ଚ କରତାଳି ମାରି ପ୍ରଭୁଙ୍କୁ ଗୌରବ କରିବା। ଅନେକ ସମୟରେ ଆମମାନେ ଏଇ ଜଗତରେ କିଛି ସମସ୍ୟା ହେଇଥାଏ, କିଛି ପରିସ୍ଥିତି ହେଇଥାଏ, ଆମମାନେ ଅନ୍ୟକୁ କିଛି ମାଗି ମଧ୍ୟ ଥାଉ ଆଉ ଅନ୍ୟମାନେ ମଧ୍ୟ ଆମକୁ କହିଥାନ୍ତି, ଆମେ ସାହାଯ୍ୟ କରିବୁ, ଆମେ ଦେବୁ, କିମ୍ବା ଆମେ ବି କହିଥାଉ ଆମେ ସାହାଯ୍ୟ କରିବୁ, ଆମେ ଦେଇଥାଉ, ଦେବା ବୋଲି। କିନ୍ତୁ ଅନେକ ସମୟରେ ଆମମାନେ ଆମର ପ୍ରତିଜ୍ଞାକୁ ଆମେ ରଖି ପାରିନଥାଉ। ମୁଁ ହେଉ, ଆପଣ ହୁଅନ୍ତୁ, ସମସ୍ତେ ଆଜି ଯେତେବେଳେ ଆମମାନେ ନଭେମ୍ବର ଜାନୁଆରୀ, ଏଇ ବର୍ଷ 2025ର ଜାନୁଆରୀ 1 ତାରିଖରେ ଏକ ପ୍ରତିଜ୍ଞା ଆମେ ନେଇଥିଲୁ। ସେଇ ଦିନରେ କେତେ ମା ଭଉଣୀମାନେ, ବାପାମାନେ, ଭାଇମାନେ ଏକତ୍ରିତ ହୋଇଥିଲେ, ସମସ୍ତେ ହାତ ଟେକିଥିଲେ ଯେ ଏଇ ବର୍ଷ ଆମମାନେ ପ୍ରଭୁଙ୍କ ପାଇଁ ବଢିବୁ, ଏଇ ବର୍ଷ ଆମମାନେ ପ୍ରଭୁଙ୍କ ପାଇଁ ଅଧିକରୁ ଅଧିକ ଟିକେ ଆମମାନେ ଆତ୍ମିକ ଜୀବନରେ ବଢିବୁ ବୋଲି ସେଇଦିନ ମଧ୍ୟ ହାତ ଟେକିଥିଲେ। ଏଇ 11 ମାସ ଯେତେବେଳେ ଆସିଯାଉଛି, ନିଜକୁ ପଚାରିବାର ମାସ ଆସିଯାଉଛି। ପ୍ରଭୁଙ୍କର ଆଗମନ ସମୟ ମଧ୍ୟ ସେତିକି ପାଖେଇ ପାଖେଇ ହେବା ପାଇଁ ଯାଉଅଛି। କିନ୍ତୁ ସେମିତି ଯେଉଁ ପ୍ରତିଜ୍ଞାରେ ଆମମାନେ ଆଜି ହାତ ଟେକିଥିଲୁ, ଆଜି ସେଇ ପ୍ରତିଜ୍ଞା ଅନୁସାରେ ଆମମାନେ ଯେଉଁ ପ୍ରଭୁଙ୍କ ନାମରେ ଆମେ ହାତ ଟେକିଥିଲୁ, ଯଦି ଆମମାନେ ପାଳକକୁ କହିନୁ, ପ୍ରଭୁଙ୍କୁ କହିଥିଲୁ, ପ୍ରଭୁ ମୁଁ ଆଜି ଯେତେବେଳେ ଆମେ ହାତ ଟେକିଲୁ, ଏଇ ହାତ ଏଇ ପ୍ରକାର ସନ୍ଦେଶ ଦେଉଥିଲା ଯେ ଆମେ ଏଇ ବର୍ଷ ତୁମରି ପାଇଁ, ତୁମରି ଗୌରବ ପାଇଁ ବଢିବୁ। ହାଲେଲୁୟା। ତ ନିଶ୍ଚିତ ଭାବରେ ପ୍ରଭୁ ମଧ୍ୟ ଆଜି ମନୁଷ୍ୟକୁ ଯେଉଁ ପ୍ରତିଜ୍ଞା ଦେଇଅଛନ୍ତି, ଏଇ ପ୍ରତିଜ୍ଞାରେ ପ୍ରଭୁ ଅଟଳ, ଏଇ ପ୍ରତିଜ୍ଞାରେ ପ୍ରଭୁ ଅଟଳ। କିନ୍ତୁ ଆମେ ମନୁଷ୍ୟ ଭାବରେ ଆଜି ସେଇ ପ୍ରତିଜ୍ଞାରେ ଆମେ ଅଟଳ ହେଇନଥାଉ। ସେଇ ପ୍ରତିଜ୍ଞାକୁ ଆମେ ଭାଙ୍ଗି ପକାଇଥାଉ, ସେଇ ପ୍ରତିଜ୍ଞାକୁ ଆମେ ମାନି ନଥାଉ, ସେଇ ପ୍ରତିଜ୍ଞାକୁ ଆମେ ଭୁଲି ଯାଇଥାଉ। ମୋ ପ୍ରିୟ ମଣ୍ଡଳୀ, ଏଇ 11ତମ ମାସରେ ଯେତେବେଳେ ଆମେ ପହଞ୍ଚି ଆସିଛୁ, ନିଜକୁ ଟିକେ ଆମମାନେ ବିଚାର କରିବା ଦରକାର, ଆମମାନେ ପଚାରିବା ଦରକାର ଯେ ଏଇ ବର୍ଷ ଯେତେବେଳେ ନୂତନ ବର୍ଷର ଏଇ ପ୍ରଥମ ଦିନରେ ମୁଁ ପାଦ ଦେଇଥିଲି 2025ରେ, ସେତେବେଳେ ମୁଁ ପ୍ରତିଜ୍ଞା କରିଥିଲି ପ୍ରଭୁଙ୍କ ନିକଟରେ, ପ୍ରଭୁ ମୁଁ ତୁମ ପାଇଁ ବଢିବି, ପ୍ରଭୁ ମୁଁ ତୁମଠାରେ ପ୍ରାର୍ଥନା କରିବି, ପ୍ରଭୁ ମୁଁ ତୁମରି ଗୌରବ କରିବି, ପ୍ରଭୁ ଆତ୍ମିକ ଜୀବନରେ ପ୍ରଭୁ ଭୟରେ ମୁଁ ବଢିବି ବୋଲି ଆମେ ଯେଉଁ ପ୍ରତିଜ୍ଞା ନେଇଥିଲୁ, ସତରେ କଣ ସେଇ ପ୍ରତିଜ୍ଞା ଆଜି ପର୍ଯ୍ୟନ୍ତ ଯେତେ ଜଣ ଆମେ ହାତ ଟେକିଥିଲୁ ଅଛି କି? ମୋ ପ୍ରିୟ ମଣ୍ଡଳୀ, ଆଜି ଚିନ୍ତା କରନ୍ତୁ। କିନ୍ତୁ ପ୍ରଭୁଙ୍କର ପ୍ରତିଜ୍ଞାକୁ ଯେତେବେଳେ ଆମେ ଦେଖୁ, ସେଇ ପ୍ରତିଜ୍ଞା ଅଟଳ। ପ୍ରଭୁ ଆଜି ଆମମାନଙ୍କୁ କଣ କହିବା ପାଇଁ ଚାହାନ୍ତି, ଆସନ୍ତୁ ଆମମାନେ ଖୋଲିବା ଏବ୍ରୀ ପୁସ୍ତକ 13 ପର୍ବ, ଆମମାନେ 5 ପଦକୁ ଆମମାନେ ପଠନ କରିବା। ଅନିମା ଠିକ ବାଇବଲ ପଢିବା। ଏବ୍ରୀ 13 ପର୍ବ 5 ପଦ ସମସ୍ତେ ଶୁଣନ୍ତୁ। ଯାହାର ବାଇବଲ ନାହିଁ ସେମାନେ ଶୁଣନ୍ତୁ, ଯାହାର ବାଇବଲ ଅଛି ଦେଖନ୍ତୁ। ସମସ୍ତେ ଖୋଲିଲେ? ହଁ।
ଏବ୍ରୀ 13 ଅଧ୍ୟାୟ 5 ପଦ। ଏଠାରେ ଏପରି ଲେଖା ଅଛି, ଆଚାର ବ୍ୟବହାରରେ ଧନ ଲୋଭ ଶୂନ୍ୟ ହୁଅ, ତୁମ୍ଭମାନଙ୍କ ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାଅ। କାରଣ ସେ ନିଜେ କହିଅଛନ୍ତି, ଆମ୍ଭେ ତୁମକୁ କେବେ ହେଁ ଛାଡ଼ିବୁ ନାହିଁ, ଆମ୍ଭେ ତୁମକୁ କେବେ ହେଁ ପରିତ୍ୟାଗ କରିବା ନାହିଁ।
ପ୍ରଭୁ ଏ ବାକ୍ୟ ପଠନ ଏବଂ ଶ୍ରବଣରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍। ଆମେ ଏଠାରେ ଦେଖୁଛୁ, ମୋ ପ୍ରିୟ ମଣ୍ଡଳୀ, ପ୍ରଭୁ କହୁଛନ୍ତି, ପ୍ରଭୁଙ୍କର ପ୍ରତିଜ୍ଞା ତ ଆଜି ନିଶ୍ଚିତ ଭାବରେ ଆମମାନଙ୍କ ସହିତ ଅଛି, କାରଣ ପ୍ରଭୁ ଆମମାନଙ୍କୁ ଛାଡ଼ି ନାହାନ୍ତି। ହାଲେଲୁୟା। ପ୍ରଭୁ ଯଦି ଆମମାନଙ୍କୁ ଛାଡ଼ିଥାନ୍ତେ, ତାହେଲେ ଏ ପର୍ଯ୍ୟନ୍ତ ଆମମାନେ ପହଞ୍ଚି ପାରିନଥାନ୍ତୁ। ପ୍ରଭୁ କହୁଛନ୍ତି, ଆମେ ତୁମକୁ କେବେ ହେଁ ଛାଡ଼ିବା ନାହିଁ, ଆମେ ତୁମକୁ କେବେ ବି ପରିତ୍ୟାଗ କରିବା ନାହିଁ। ପ୍ରଭୁ ପରିତ୍ୟାଗ କରିନାହାନ୍ତି, ପ୍ରଭୁ ଆମମାନଙ୍କୁ ମଧ୍ୟ ଛାଡ଼ି ନାହାନ୍ତି। ଯଦିଓ ଆମମାନେ ଦୁଃଖପୂର୍ଣ୍ଣ ଏକ ବିପଦପୂର୍ଣ୍ଣରେ ଆମମାନେ ଯଦି ଜୀବନ ଯାପନ କରିଛୁ, ଆମମାନେ ସମ୍ମୁଖୀନ ହେଇଛୁ, ଆମମାନେ ସେଇ ପ୍ରକାର ପରିସ୍ଥିତିରେ ଆମମାନେ ସାମ୍ନାସାମ୍ନି ହେଇଛୁ, ତଥାପି ପ୍ରଭୁ ଆମମାନଙ୍କୁ ସୁରକ୍ଷା ଦେଇଅଛନ୍ତି। ହାଲେଲୁୟା। ମୋ ପ୍ରିୟ ମଣ୍ଡଳୀ, ଆଜି ପ୍ରଭୁଙ୍କର ସେଇ ପ୍ରତିଜ୍ଞାକୁ ଦେଖନ୍ତୁ। ଆମେ ଯଦିଓ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା, ପ୍ରଭୁ, ପ୍ରଭୁ, ମୁଁ ତୁମ ଠାରେ ପ୍ରାର୍ଥନା କରିବି, ଉପାସନାରେ ବସିବି, ପ୍ରଭୁରେ ତୁମ ଠାରେ ବଢିବି, ବାକ୍ୟରେ ବଢିବି ବୋଲି ଆମେ ପ୍ରତିଜ୍ଞା କରିଥିଲୁ, ତଥାପି ପ୍ରଭୁ କହୁଛନ୍ତି, ଆମ୍ଭେ ତୁମକୁ ଛାଡ଼ି ନାହିଁ, ଆମେ ତୁମକୁ ପରିତ୍ୟାଗ କରିବା ନାହିଁ। ଆଜି ପ୍ରଭୁଙ୍କର ପ୍ରତିଜ୍ଞା ଆମମାନଙ୍କ ପାଇଁ କିନ୍ତୁ ରହିଅଛି, କିନ୍ତୁ ଆମମାନଙ୍କର ପ୍ରତିଜ୍ଞା ପ୍ରଭୁଙ୍କ ଠାରେ ନାହିଁ। ଆମମାନଙ୍କର ପ୍ରତିଜ୍ଞା ପ୍ରଭୁଙ୍କ ଠାରେ ନାହିଁ। କିନ୍ତୁ ପ୍ରଭୁ ପୁନର୍ବାର ଆମମାନଙ୍କୁ ଏଇ 11ତମ ମାସରେ ଆମମାନଙ୍କୁ ଏକ ଶିକ୍ଷା ଦେବା ପାଇଁ ଚାହାନ୍ତି, ଏକ ସତର୍କ କରିବା ପାଇଁ ଚାହାନ୍ତି। କାହିଁକି ସତର୍କ କରିବା ପାଇଁ ଚାହାନ୍ତି? ଯେ ଆଉ ଟିକେ ସେ ରିଭାଇଜ କରିବା ପାଇଁ ଚାହାନ୍ତି, ପ୍ରଭୁ ଆମକୁ ପ୍ରସ୍ତୁତ କରିବା ପାଇଁ ଚାହାନ୍ତି। ପ୍ରଥମ ବିଷୟ ଆମେ ଦେଖିବା, କଣ ସେଇ ପ୍ରତିଜ୍ଞା? ଖୋଲି ଦିଅନ୍ତୁ। ଆଜି କଣ ସେଇ ପ୍ରତିଜ୍ଞା? ପ୍ରଥମ ପ୍ରତିଜ୍ଞା ହଉଛି ଆମମାନଙ୍କୁ ଜାଗ୍ରତ କରିବାର ପ୍ରତିଜ୍ଞା। ହାଲେଲୁୟା। ଆମେ ହୁଏତ ଅଜାଗ୍ରତରେ ଅଛୁ, କିନ୍ତୁ ପ୍ରଭୁ ଆଜି ଆମକୁ ଜାଗ୍ରତ କରିବାର ପ୍ରତିଜ୍ଞା ଦେଉଛନ୍ତି। ପ୍ରଥମ ତେସଲନିକି 5:2-3। ପ୍ରଥମ ତେସଲନିକି 5:2-3। ପ୍ରଭୁ କଣ ସେଇ ପ୍ରତିଜ୍ଞା ଦେଉଛନ୍ତି?
କାରଣ ରାତ୍ରିରେ ଚୋର ଆସିଲା ପରି ପ୍ରଭୁଙ୍କ ଦିନ ଯେ ଆସିବ, ଏହା ତୁମ୍ଭେମାନେ ଉତ୍ତମ ରୂପେ ଜାଣ। ଯେତେବେଳେ ଲୋକେ ଶାନ୍ତି ଓ ନିରାପଦ ବୋଲି କହୁଥିବେ, ସେତେବେଳେ ଗର୍ଭବତୀର ପ୍ରସବ ବେଦନା ତୁଲ୍ୟ ହଠାତ୍ ସେମାନଙ୍କର ବିନାଶ ଉପସ୍ଥିତ ହେବ, ଆଉ ସେମାନେ କୌଣସି ପ୍ରକାର ରକ୍ଷା ପାଇବେ ନାହିଁ।
ରକ୍ଷା ପାଇବେ ନାହିଁ। ଦେଖନ୍ତୁ, ପ୍ରଭୁ ଆମମାନଙ୍କୁ ଏକ ଜାଗ୍ରତରେ ପ୍ରତିଜ୍ଞା ଦେଉଛନ୍ତି, ଜାଗ୍ରତ କରାଉଅଛନ୍ତି। ହେ ମଣ୍ଡଳୀର ଲୋକମାନେ, ପ୍ରଭୁଙ୍କୁ ଜାଣିଥିବା ଲୋକମାନେ, ଆଜି ଏଇ କଥା ପ୍ରଭୁ କୁହନ୍ତି, ରାତ୍ରିରେ ଚୋର ଆସିଲା ପରି ପ୍ରଭୁଙ୍କ ଦିନ ଯେ ଆସିବ, ଏହା ତୁମ୍ଭେ ଉତ୍ତମ ରୂପେ ଜାଣ। ଆଜି ଆମମାନଙ୍କ ଜୀବନରେ ଯେଉଁ ମନୋଭାବରେ, ଯେଉଁ ଆମମାନେ ଇଚ୍ଛା ଅନୁସାରେ, ନିଜର ବ୍ୟକ୍ତିଗତ ଇଚ୍ଛା ଅନୁସାରେ ଆମମାନେ ପ୍ରାର୍ଥନା କରିଥିଲୁ, ପ୍ରଭୁ, ଏଇ ବର୍ଷ ଆମମାନଙ୍କର ଏକ ଆତ୍ମିକ ବର୍ଷ ହଉ, ତୁମକୁ ଭୟ କରିବାର ବର୍ଷ ହଉ, ପ୍ରାର୍ଥନା ଜୀବନ କାଟିବାର ବର୍ଷ ହଉ ବୋଲି ଆମେ ପ୍ରାର୍ଥନା କରିଥିଲୁ। କଣ ପାଇଁ? ସେଇ ଆତ୍ମିକ ଜୀବନରେ ବଢିବାର ବର୍ଷ ହଉ। କଣ ପାଇଁ? ପ୍ରାର୍ଥନାରେ ବଢିବାର ବର୍ଷ ହଉ। କଣ ପାଇଁ? ତୁମଠାରେ ଭୟ ଭକ୍ତି କରିକି ଆମମାନେ ଏକ ପାପ ଠାରୁ ପୃଥକୀକୃତ ଜୀବନ ଯାପନ କରିବା। କଣ ପାଇଁ? କାରଣ ଏଇଥିପାଇଁ ଯେ ରାତ୍ରିରେ ଚୋର ଆସିଲା ପରି ଆସିବେ। ହାଲେଲୁୟା। ପ୍ରଭୁ ଚୋର ଆସିଲା ପରି ଆସିବେ। ସେତେବେଳେ ଆମେ ଯଦି ସେଇ ପ୍ରକାର ଥିବା, ସେଇ ପ୍ରକାର ପ୍ରଭୁ ଭୟରେ ଥିବା, ସେଇ ପ୍ରକାର ପ୍ରାର୍ଥନାରେ ଆମମାନେ ପବିତ୍ରତା ଭାବରେ ଥିବା, ନିଶ୍ଚିତ ଆମମାନେ ପ୍ରଭୁଙ୍କ ସହିତ ସେଇ ମେଘମାଳାରେ ଆମମାନେ ମିଶି ପାରିବା ବୋଲି ସେଇ ପ୍ରତିଜ୍ଞା ନେଇକି ଆମମାନେ ଆସିଅଛୁ ଏ ବର୍ଷରେ। ସେଥିପାଇଁ ପ୍ରଭୁ କହୁଛନ୍ତି, କାରଣ ରାତ୍ରିରେ ଚୋର ଆସିଲା ପରି ପ୍ରଭୁଙ୍କ ଦିନ ଯେ ଆସିବ, ଏହା ତୁମ୍ଭେମାନେ ଉତ୍ତମ ରୂପେ ଜାଣ। ମୋ ପ୍ରିୟ ମଣ୍ଡଳୀ, ଆମମାନେ ଜାଣିଛୁ, ଆମେ ଜାଣିଛୁ, ଏ ପ୍ରକାର ହେବ ବୋଲି ଜାଣିଛୁ। ପ୍ରଭୁ ଆଜି ଏଇ ଜାଗ୍ରତର ବିଷୟକୁ ଆମମାନଙ୍କୁ ଆଜି କହିଅଛନ୍ତି। ଯେତେବେଳେ ଲୋକେ ଶାନ୍ତି ଓ ନିରାପଦ ବୋଲି ଭାବୁଥିବେ, କହୁଥିବେ, ସେତେବେଳେ ଗର୍ଭବତୀର ପ୍ରସବ ବେଦନା ତୁଲ୍ୟ ହଠାତ୍ ସେମାନଙ୍କ ବିନାଶ ଉପସ୍ଥିତ ହେବ, ଆଉ ସେମାନେ କୌଣସି ପ୍ରକାରେ ରକ୍ଷା ପାଇପାରିବେ ନାହିଁ। ଆଜି ମୋ ପ୍ରିୟ ମଣ୍ଡଳୀ, ଟିକେ ଆମମାନେ ପରିବର୍ତ୍ତନ ହେବା, କାରଣ ହଠାତ୍ କେତେବେଳେ ହେବ ଆମେ ଜାଣିନାହୁଁ, ହଠାତ୍ କଣ ହେବ ଆମେ ଜାଣିନାହୁଁ। କାରଣ ଏଇ ପ୍ରକାର ସମୟ ହେବ, ଆମମାନେ ପ୍ରଭୁଙ୍କର ପ୍ରତିଜ୍ଞାକୁ, ପ୍ରଭୁଙ୍କର କହିଥିବା କଥାକୁ ଆମମାନେ ବିଶ୍ୱାସ କରୁନାହୁଁ। କିନ୍ତୁ ଯେତେବେଳେ ନ୍ୟୁଜ ଚ୍ୟାନେଲରେ ବାଜେ, ଯେ ଏଇ ପ୍ରକାର ଗୋଟେ ଭୟଙ୍କର ଭୂମିକମ୍ପ ହେବ, ଏଇ ପ୍ରକାର ଗୋଟେ ଭୟଙ୍କର ସୁନାମି ହେବ, ବାତ୍ୟା ହେବ, ଯେତେବେଳେ ନ୍ୟୁଜ ଚ୍ୟାନେଲ ଗୁଡାକରେ ବାଜିଥାଏ, ସେତେବେଳେ ଆମମାନେ ସାଙ୍ଗେ ସାଙ୍ଗେ ଆମମାନେ ନିଜକୁ ପ୍ରସ୍ତୁତ କରିଥାଉ, ପରିବାରକୁ ପ୍ରସ୍ତୁତ କରିଥାଉ, ଘରକୁ ପ୍ରସ୍ତୁତ କରିଥାଉ, କେମିତି କଣ ଉଡ଼ିବ ନାହିଁ ଛାତ, କେମିତି ଆମମାନେ ରକ୍ଷା ପାଇବା, ଏଇ ପ୍ରକାର ଭାବରେ ଭାବିଥାଉ। କିନ୍ତୁ ପ୍ରଭୁ ଯେଉଁ ପ୍ରତିଜ୍ଞା ଦେଇଅଛନ୍ତି, ପ୍ରଭୁ ଯେଉଁ କଥା କହୁଅଛନ୍ତି, ହଠାତ୍ ଚୋର ଆସିଲା ପରି ଆସିବେ ଆଉ ତାଙ୍କରି ଲୋକମାନଙ୍କୁ ନେଇଯିବେ, ମଣ୍ଡଳୀକୁ ନେଇଯିବେ। ସେହି ପ୍ରକାର ସମୟରେ ଯେ ଆମମାନେ ଆଜି ଯଦି ପ୍ରସ୍ତୁତ ନାହୁଁ, ତାହେଲେ ଆମମାନେ ପ୍ରଭୁଙ୍କ ନିକଟକୁ ଯାଇପାରିବା କି? ପ୍ରଭୁ ଯେତେବେଳେ ବି ଆସନ୍ତୁ, ହୁଏତ 50 ବର୍ଷ ପରେ ବି ଆସନ୍ତୁ, କିମ୍ବା ଲକ୍ଷେ ବର୍ଷ ପରେ ବି ଆସନ୍ତୁ, ସେଇ କଥା ନାହିଁ। ଆମମାନେ ମଧ୍ୟ ଆମମାନଙ୍କର ଶେଷ କାଳ ଅଛି ନା ନାହିଁ? ଜଗତକୁ ଛାଡ଼ିବାର ସମୟ ଅଛି ନା ନାହିଁ? ଯଦି ପ୍ରସ୍ତୁତ ହେଇଛୁ, ଯେତେବେଳେ ବି ଆମେ ଜଗତକୁ ଛାଡୁ, ପ୍ରଭୁଙ୍କ ରାଜ୍ୟକୁ ଯିବା ପାଇଁ ଆମମାନେ କୌଣସି ଆଉ ସେଇଥିରେ ସନ୍ଦେହ ନାହିଁ। ସେଥିପାଇଁ ପ୍ରଭୁ ଆଜି ଆମମାନଙ୍କୁ ପ୍ରସ୍ତୁତ କରିବା ପାଇଁ ଚାହାନ୍ତି। ପ୍ରଭୁ ଆମକୁ କଥା କହୁଛନ୍ତି, ପ୍ରଭୁ ଆମକୁ ଚେତନା ଦେଉଛନ୍ତି, ପ୍ରେରଣା ଦେଉଛନ୍ତି। ଚୋର ଆସିଲା ପରି ଆସିବେ। ଯେମିତି ଆମେ ରାତିରେ ନିଦ୍ରାରେ ଶୋଇଥାଉ, ହଠାତ୍ ଚୋର ଆସିକି ଯେତେବେଳେ କୌଣସି ବିଷୟ ବି ନେଇଯାଏ, ସାମାନ ବି ନେଇଯାଏ, ସୁନା ରୂପା ନେଇଯାଏ, ସେଇ ପ୍ରକାର ପ୍ରଭୁଙ୍କର ଆଗମନ ମଧ୍ୟ ହେବା ପାଇଁ ଯାଉଛି। ମୋ ପ୍ରିୟ ମଣ୍ଡଳୀ, ଆଜି ଆମମାନଙ୍କ ଜୀବନ କି ପ୍ରକାର ଜୀବନ ଅଟେ, ଆମମାନେ ଆଜି ନିଜକୁ ପ୍ରସ୍ତୁତ କରୁ। ଆମେ ଜାଣିବା ଦରକାର, ଆମେ ପ୍ରଭୁଙ୍କର ଆଗମନ ପାଇଁ ଆମମାନେ ପ୍ରସ୍ତୁତ ହେବା ଦରକାର। ପ୍ରଭୁ ଡେରିରେ ବି ଆସନ୍ତୁ, କିନ୍ତୁ ଆମେ ପ୍ରସ୍ତୁତ ହେଇଥିବା। ହାଲେଲୁୟା। ଜଗତକୁ ହୁଏତ ଆମେ ଛାଡ଼ିବା ପର୍ଯ୍ୟନ୍ତ ଆମମାନେ ପ୍ରସ୍ତୁତ ହେବା ଦରକାର। ପ୍ରଭୁଙ୍କ ଠାରେ ଆମମାନେ ପ୍ରସ୍ତୁତ ହେବା ଦରକାର, ମୋ ପ୍ରିୟ ମଣ୍ଡଳୀ। କାରଣ ପ୍ରଭୁ କହୁଛନ୍ତି, ପ୍ରଭୁଙ୍କର ବାକ୍ୟ କେବେ ବି ମିଛ ନୁହେଁ। ଏଇ ବାକ୍ୟକୁ ଆମମାନେ ଶୁଣି, ଏଇ ବାକ୍ୟକୁ ମନୋଯୋଗ କରି ଆମମାନେ ଚାଲୁ। କାରଣ ବର୍ତ୍ତମାନ ସମୟ ଆମେ ଦେଖୁଛୁ, ଶାନ୍ତି ଓ ନିରାପଦ ବୋଲି ଲୋକମାନେ କହୁଛନ୍ତି। ବର୍ତ୍ତମାନର ସମୟ ଲୋକମାନେ ଆଜି ଆମେ ଭାବୁଛୁ ଯେ ବହୁତ ବଢିଆ, କିଛି ଅସୁବିଧା ନାହିଁ, ପଇସା ମିଳୁଛି, ସବୁ ମିଳୁଛି, ଟେନସନ ନାହିଁ ବୋଲି ଏଇ ପ୍ରକାର ମଧ୍ୟ ନିରାପଦ ସମୟ ବୋଲି ଆମେ ଭାବୁଛୁ। କିନ୍ତୁ ଏକ ଦୁଃଖର ସମୟ ଆସିବା ପାଇଁ ଯାଉଛି। କାରଣ ଯେଉଁମାନେ ପ୍ରଭୁଙ୍କ ଠାରେ ଅଛନ୍ତି ସେମାନଙ୍କ ପାଇଁ ନୁହଁ, ଯେଉଁମାନେ ପ୍ରଭୁଙ୍କ ଠାରେ ଆଜି ଦୂରରେ ଅଛୁ ସେମାନଙ୍କ ପାଇଁ ତାହା ହେଇପାରିବ। ସେଥିପାଇଁ ପ୍ରଭୁ ଆମମାନଙ୍କୁ କଣ କହୁଛନ୍ତି, କଣ ସନ୍ଦେଶ ଦେବା ପାଇଁ କହୁଛନ୍ତି? ପ୍ରଥମ ଥେସଲନୀକ 5ର 8 ପଦ ପଢିଯାନ୍ତି।
କିନ୍ତୁ ଆସ, ଆମେମାନେ ଦିବସର ସନ୍ତାନ ହେବାରୁ ବିଶ୍ୱାସ ଓ ପ୍ରେମ ରୂପ ଶିରସ୍ତ୍ରାଣ ପରିଧାନ କରି ପରିତ୍ରାଣ ଭରସା ରୂପ ଶିରସ୍ତ୍ରାଣ ମସ୍ତକରେ ଦେଇ
ସଚେତନ ରହିଥାଉ। ହାଲେଲୁୟା। ଏ ସଚେତନ ରହିଥାଉ ବୋଲି ପ୍ରଭୁ କହୁଛନ୍ତି। କିନ୍ତୁ ଆସ, ଆମମାନେ ଦିବସର ସନ୍ତାନ ହେବାରୁ। କେମିତି ଆମେ ଦିବସର ସନ୍ତାନ ବୋଲି ଆମେ ଜାଣୁଛୁ? କାରଣ ପ୍ରଭୁ ଯୀଶୁ ନିଜେ କହୁଛନ୍ତି, ମୁଁ ଜଗତର ଜ୍ୟୋତି। ତ ସେଇ ଆଲୋକ ଆଜି ଆମକୁ ଦିଆଯାଇଅଛି। ତାଙ୍କର ଲାଇଟରୁ, ତାଙ୍କର ଆଲୋକରୁ ଆମମାନେ ଆଲୋକିତ ହେଇଅଛୁ। ସେଥିପାଇଁ ଆମମାନେ ଯେତେବେଳେ ଦିବସର ସନ୍ତାନ, ତାଙ୍କୁ ଜାଣିଥିବା ସକାଶେ ଆମମାନେ ଦିବସର ସନ୍ତାନ। ସେଥିପାଇଁ ଆମମାନେ ଆଜି ନିଜକୁ ପ୍ରସ୍ତୁତ କରିବା ଦରକାର, ଆମମାନେ ନିଜକୁ ସଜାଗ କରିବା ଦରକାର। କାରଣ ପ୍ରଭୁ ଆଜି ଆମକୁ ଏଇ କଥା କୁହନ୍ତି, ବିଶ୍ୱାସରେ ଓ ପ୍ରେମରେ, ପ୍ରେମ ରୂପ ଭରସ୍ତ୍ରାଣ ପରିଧାନ କର, ପରିତ୍ରାଣର ଭରସା ରୂପ ଶିରସ୍ତ୍ରାଣ ମସ୍ତକରେ ଦେଇ ସଚେତନ ରହିଥାଅ, ଜାଗ୍ରତ ରହିଥାଅ। ଆଜି ଜାଗ୍ରତ କରିବା ପାଇଁ ପ୍ରଭୁ ଆମକୁ ଏଇ କଥା କୁହନ୍ତି। କାହିଁକି ନା ଆମମାନେ ଆଜି ଯେମିତି ମୁକୁଟ ପିନ୍ଧିଲେ ସମସ୍ତେ ଦେଖିଥାନ୍ତି, ସେଇ ପ୍ରକାର ଆମମାନଙ୍କ ଜୀବନରେ ସେଇ ପ୍ରେମ, ଖ୍ରୀଷ୍ଟଙ୍କର ପ୍ରେମ ଆଜି ଆମମାନଙ୍କ ଜୀବନରେ ରହିବା ଦରକାର, ଯଦ୍ୱାରା ଆମମାନେ ସେଇ ପ୍ରଭୁଙ୍କର ସନ୍ତାନ ଭାବରେ ଆମମାନେ ସେଇଦିନ ପରିଗଣିତ ହେଇପାରିବା, ପ୍ରଭୁଙ୍କର ଲୋକ ଭାବରେ ଆମେ ପରିଗଣିତ ହେଇପାରିବା। ପ୍ରଭୁ ଆମକୁ ଏଇଥିପାଇଁ ସତର୍କ ହେବାକୁ ଦେଉଅଛନ୍ତି। କାହିଁକି ନା ସେଇଦିନ ଏଇ ପ୍ରକାର ଗୋଟେ ଦିନ ଆସୁଛି, ସେଇ ଦିନରେ ଯେମିତି ଆମମାନେ ରକ୍ଷା ପାଇପାରିବା, ସେଇ ଦିନରେ ଯେମିତି ଆମମାନେ ପ୍ରଭୁଙ୍କର ସନ୍ତାନ ହେଇପାରିବା। ସେଥିପାଇଁ ଆଜି ପ୍ରଭୁ ଆମକୁ ଜଣାଉଛନ୍ତି। କଣ ବୋଲି କହୁଛନ୍ତି 5 ପଦରେ? କାରଣ ତୁମମାନେ ସମସ୍ତେ ଆଲୋକ ଓ ଦିବସର ସନ୍ତାନ। ଆମମାନେ ରାତ୍ରି କି ଅନ୍ଧକାର ସନ୍ତାନ ନୋହୁ, ଆମେ ଦିବସର ସନ୍ତାନ। 5 ପଦ ଲେଖାଯାଇଛି, ଆମେ ଦିବସର ସନ୍ତାନ, ଆଲୋକର ସନ୍ତାନ। ସେଥିପାଇଁ ଆମମାନେ ନିଜକୁ ପ୍ରସ୍ତୁତ କରୁ।
ନିଜକୁ ପ୍ରସ୍ତୁତ କରୁ। ପ୍ରଭୁ ଆମକୁ ଯେଉଁ ଲାଇଟ୍ ଦେଇଛନ୍ତି, ଯେଉଁ ଆଲୋକ ଦେଇଅଛନ୍ତି, ସେଇ ଆଲୋକକୁ ଆମ ଜୀବନରେ ବ୍ୟବହାର କରିବା ଦରକାର। ଅନ୍ଧାରରେ ଆମେ ଯାଉଛୁ ଯେତେବେଳେ, ଟର୍ଚ୍ଚ ଲାଇଟ୍ ଆମ ହାତରେ ଅଛି, ସେଇ ଟର୍ଚ୍ଚ ଲାଇଟକୁ ବ୍ୟବହାର କଲେ ତ ଆମେ ରାସ୍ତା ଦେଖିପାରିବା। ସେମିତି ପ୍ରଭୁ ଆଜି ଯେଉଁ ବାକ୍ୟ ଦେଇଅଛନ୍ତି, ସେଇ ବାକ୍ୟକୁ ଆମମାନଙ୍କ ଜୀବନରେ ବ୍ୟବହାର କରିପାରିବା। ସେଇ ବାକ୍ୟ ଆମମାନଙ୍କ ପାଇଁ ଆଲୋକିତ ଅଟେ। ସେଇ ବାକ୍ୟ ଆମମାନଙ୍କର ଚକ୍ଷୁକୁ ଖୋଲିଦେବ, ଆମମାନଙ୍କର ହୃଦୟକୁ ପରିଷ୍କାର କରିଦେବ। ମୋ ପ୍ରିୟ ମଣ୍ଡଳୀ, ଆମେ ପବିତ୍ର ହେଇପାରିବା। ସେଥିପାଇଁ ସେଇ ପ୍ରତିଜ୍ଞାକୁ ଆମମାନେ ମାନୁ, ସେଇ ପ୍ରତିଜ୍ଞାକୁ ଆମମାନେ ଗ୍ରହଣ କରୁ। ସେଇ ପ୍ରତିଜ୍ଞାକୁ ଆମମାନେ ଯେତେବେଳେ ଆମେ ଶୁଣିବା, ନିଶ୍ଚିତ ପ୍ରଭୁଙ୍କର ଏକ ଅନୁଗ୍ରହର କାରଣ ହେଇପାରିବା। ସେଥି ସକାଶୁ ପ୍ରଭୁ ଆଜି ଆମମାନଙ୍କୁ ଏଇ କଥା ଦେଇ, ଆମମାନଙ୍କୁ ଏଇ ବିଷୟ ଦେଇ ଆମମାନଙ୍କୁ ପରିଷ୍କାର କରିବା ପାଇଁ ଚାହାନ୍ତି। ଆଜି ପ୍ରଥମ ବିଷୟକୁ ଆମମାନେ ଦେଖିଲୁ, ପ୍ରଭୁ ଆମମାନଙ୍କୁ ଏଇ କଥା କୁହନ୍ତି, ଆମମାନଙ୍କୁ ଜାଗ୍ରତ କରିବା ପାଇଁ ପ୍ରତିଜ୍ଞା, ଜାଗ୍ରତ କରିବା ପାଇଁ। ହୁଏତ ଆମମାନେ ଭୁଲି ଯାଉଛୁ, ହୁଏତ ଆମମାନେ ସତର୍କ ନାହୁଁ। ଏଇ ଶେଷ ମାସରେ, ଏଇ ଶେଷ ସମୟରେ ଆସିଲେ ମଧ୍ୟ ଯଦି ଆମମାନେ 2025 ପାଇଁ ଆମମାନେ ସଜାଗ ହେବା ପାଇଁ ପ୍ରଭୁଙ୍କ ନିକଟରେ ନତମସ୍ତକ ହେଇଥିଲୁ, ପ୍ରଭୁଙ୍କ ନିକଟରେ କାନ୍ଦିଥିଲୁ, ପ୍ରଭୁଙ୍କ ନିକଟରେ ନିଜର ସମସ୍ତ ବିଷୟ ଜଣାଇଥିଲୁ ଯେ ପ୍ରଭୁ, ଏଇ ବର୍ଷ ମୁଁ ତୁମରି ପାଇଁ ବଞ୍ଚିବି, ଏଇ ବର୍ଷ ମୁଁ ତୁମରି ଗୌରବ ନିମନ୍ତେ ବଢିବି ବୋଲି ଆମମାନେ ଯେଉଁ ଆଶା ଆକାଂକ୍ଷା ନେଇ ପ୍ରାର୍ଥନା କରିଥିଲୁ ସେଦିନ, ଆଜି ହୁଏତ ସେ ପ୍ରକାର ନାହୁଁ, କିନ୍ତୁ ପ୍ରଭୁ ଆମକୁ ପୁନର୍ବାର ଜାଗରଣ ହେବା ପାଇଁ କହୁଛନ୍ତି। ହାଲେଲୁୟା। ମୋ ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କର କଥାକୁ ଆମେ ଶୁଣିବା। କାହାର କଥା ଶୁଣୁ କି ନ ଶୁଣୁ, ପାଳକର କଥା ଶୁଣୁ କି ନ ଶୁଣୁ, ତାହା ବଡ ବିଷୟ ନାହିଁ, କିନ୍ତୁ ପ୍ରଭୁଙ୍କର କଥା ଶୁଣିବା ଜରୁରୀ ଅଟେ। କାରଣ ଈଶ୍ୱରଙ୍କର ବାକ୍ୟ ହଉଛି ତାଙ୍କର କଥା, ସ୍ୱର୍ଗର କଥା। ସେଇ ସ୍ୱର୍ଗର ବାକ୍ୟ ଆମକୁ ଦେଇଅଛନ୍ତି। ସେଥିପାଇଁ ଆମେ ନିଦ୍ରିତ ନ ହୋଇ ଆମମାନେ ଈଶ୍ୱରଙ୍କର ବାକ୍ୟକୁ ଆମମାନେ ଶୁଣିବା ଦରକାର, ଆମମାନେ ଜାଗ୍ରତ ହେବା ଦରକାର। କାରଣ ଏଇ ଶେଷ ସମୟରେ ଆମମାନଙ୍କ ପାଇଁ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି, ଯେଉଁ ପ୍ରକାର ସମୟ ସୃଷ୍ଟି ହେଉଛି, ଏହି ସମୟକୁ ଆମମାନେ ଜାଣିବା ଦରକାର। ପ୍ରଭୁ ଆମମାନଙ୍କୁ ଏଇ କଥା କୁହନ୍ତି। ଦ୍ୱିତୀୟ ବିଷୟକୁ ଆମମାନେ ଦେଖିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ପ୍ରତିଜ୍ଞା। ପ୍ରଥମ ପ୍ରତିଜ୍ଞା କଣ ହେଲା ନା ଜାଗ୍ରତ ହେବାର ପ୍ରତିଜ୍ଞା। ଦ୍ୱିତୀୟ ପ୍ରତିଜ୍ଞା ହେଉଛି ଆମମାନଙ୍କର ଆଗମନର ପ୍ରତିଜ୍ଞା, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ପ୍ରତିଜ୍ଞା। ପ୍ରଥମ ଥେସଲନୀକ 4 ପର୍ବ 16-17।
କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରୀବାଦ୍ୟ ସହ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟ ମଣ୍ଡଳକୁ ନୀତ ହେବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ।
ରହିବୁ। ଦେଖନ୍ତୁ, ପ୍ରଭୁଙ୍କର ଆଗମନର ପ୍ରତିଜ୍ଞା କେମିତି ନା ପ୍ରଭୁ କେମିତି ଆଗମନ କରିବେ, ସେଇ ବିଷୟରେ ଏଠାରେ କୁହାଯାଉଛି ଯେ ଥେସଲନୀକ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କର ଲେଖାରେ ସେ ଲେଖୁଛନ୍ତି, ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କର ତୁରୀବାଦ୍ୟର ସହିତ ସ୍ୱର୍ଗରୁ ଅବତରଣ କରିବେ। ହାଲେଲୁୟା। ସେ ସ୍ୱର୍ଗରୁ ଅବତରଣ କରିବେ। ଆଉ କଣ କରିବେ, କେମିତି ଆସିବେ? ସେଇଦିନ ସିନା ପ୍ରଭୁ ଯୀଶୁ କେ ପ୍ରକାର ଆସିଲେ, ଯାହାକି କେହି ଜାଣିନଥିଲେ, କେହି ଜାଣିନଥିଲେ। ଦୂତମାନେ ଯାଇକି କହିବାକୁ ଲାଗିଲେ। ଦୂତମାନେ କହିଲେ, ମେଷପାଳକ ମାନଙ୍କୁ କହିଲେ, ଆଉ ଯୋଉମାନେ ଜ୍ୟୋତିର୍ବିଦ୍ୟା ପଣ୍ଡିତ ମାନେ, ସେମାନେ ସେଇ ପାଠକୁ ପଢିକି, ସେମାନେ ସେଇ ତାରାକୁ, ନକ୍ଷତ୍ରକୁ ଲକ୍ଷ୍ୟ କରିକି ସେମାନେ ଯୀଶୁଙ୍କର ଜନ୍ମ ହେବାର ବିଷୟକୁ ଦେଖିକି ସେଇ ସ୍ଥାନକୁ ଗଲେ। ଆଉ ଶେଷରେ କିନ୍ତୁ ପ୍ରଥମରେ ତାଙ୍କ ମା ଜାଣିଥିଲା। କିନ୍ତୁ ଆଜି ପ୍ରଭୁ ଆମକୁ ଜଣାଉଛନ୍ତି, ସମଗ୍ର ପୃଥିବୀକୁ ଜଣାଉଛନ୍ତି, ମଣ୍ଡଳୀକୁ ଜଣାଉଛନ୍ତି, କି ପ୍ରକାର ଆଗମନ ହେବ ତାଙ୍କର। ଏଇ ପ୍ରକାର ଆଗମନ ହେବ ଯେ ପ୍ରଭୁ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କର ତୁରୀବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ହାଲେଲୁୟା। ସ୍ୱର୍ଗରୁ ଅବତରଣ କରିବେ, ତୁରୀବାଦ୍ୟ ସହ ଅବତରଣ କରିବେ। ପ୍ରଭୁ ନିଜେ ଆଦେଶ ଦେବେ। ମୋ ପ୍ରିୟ ମଣ୍ଡଳୀ, ସେଇ ଆଗମନକୁ ଆମମାନେ କେମିତି ଦେଖୁଛୁ? ସ୍ୱର୍ଗରୁ ଅବତରଣ କରିବେ, ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇକି ମରିଅଛନ୍ତି। Praise the Lord. ଖ୍ରୀଷ୍ଟଙ୍କ ଠାରେ ଥାଇକି ମରିଅଛନ୍ତି, ପ୍ରଭୁଙ୍କ ଠାରେ ଥାଇକି ଯେଉଁମାନେ ମରିଅଛନ୍ତି, ପ୍ରଭୁଙ୍କର ଆଗମନର ସନ୍ଦେଶ ସମୟରେ, ପ୍ରଭୁଙ୍କର ଆସିବାର ସମୟରେ କି ଯେତେବେଳେ ସେ ତୁରୀ ବାଦ୍ୟର ସହିତ ଆସିବେ, ସେତେବେଳେ ଯେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇକି, ପ୍ରଭୁଙ୍କୁ ବିଶ୍ୱାସ କରିକି, ପ୍ରଭୁ ଯୀଶୁଙ୍କୁ ନିର୍ଭର କରିକି, ପ୍ରଭୁ ଯୀଶୁଙ୍କୁ ଭରସା ରଖିକି, ପବିତ୍ର ଜୀବନ ଯାପନ କରିକି ମରିଅଛନ୍ତି, ସେମାନେ ଉଠିବେ। ହାଲେଲୁୟା। ଯଦି ଆମମାନେ ପ୍ରଭୁଙ୍କ ଠାରେ ବିଶ୍ୱାସ କରି ରହୁଛୁ, ଯଦି ଆମେ ପ୍ରଭୁଙ୍କ ଠାରେ ନିର୍ଭର କରିକି ଅଛୁ, ପବିତ୍ରତା ଜୀବନ ଯାପନ କରୁଛୁ, ସତ୍ୟତାର ସହିତ ବଞ୍ଚୁଛୁ ପ୍ରଭୁଙ୍କ ନାମ ପାଇଁ, ନିଶ୍ଚିତ ଜଗତ ଆଜି ଛାଡ଼ିଲେ ମଧ୍ୟ ଆମମାନଙ୍କ ପାଇଁ କୌଣସି ଅସୁବିଧା ନାହିଁ। Praise the Lord. କାରଣ ସେଇ ବାକ୍ୟ ଅନୁସାରେ ସେଇଦିନ ସେମାନେ ଉଠିବେ। ସେଇ ବାକ୍ୟ ଅନୁସାରେ ସେଇଦିନ ସମାଧି ସେମାନଙ୍କର ଫାଟିବ। ସେଥିପାଇଁ ପ୍ରଭୁ ଏଇ କଥା କୁହନ୍ତି, ପ୍ରଭୁ ଏଇ ବିଷୟ ଜଣାନ୍ତି ଯେ ଆମମାନେ ଆଜି କି ପ୍ରକାର ଅଛୁ, ଆମମାନେ ଆଜି କି ପ୍ରକାର ଅଛୁ। ପ୍ରଭୁଙ୍କର ହୁଏତ ଆଗମନ ଡେରି ବି ହେଇପାରେ, କିନ୍ତୁ ଆମମାନେ ନିଜକୁ ପ୍ରସ୍ତୁତ କରିକି, ଆମମାନେ ପ୍ରଭୁଙ୍କ ନିକଟରେ ସମର୍ପିତର ଜୀବନ ସହିତ ଆମମାନେ ତାଙ୍କର ଅପେକ୍ଷା କରିକି ଆମଙ୍କ ଜୀବନକୁ ପ୍ରସ୍ତୁତ କରୁ, ଯଦ୍ୱାରା ପ୍ରଭୁ ଆମମାନଙ୍କୁ ଶେଷ ଦିନରେ କଣ କରିବେ ନା ତାଙ୍କରି ନିକଟକୁ ଘେନିଯିବେ। ହାଲେଲୁୟା। ସେଥିପାଇଁ ଏଇ ପ୍ରଭୁଙ୍କର ପ୍ରତିଜ୍ଞାକୁ ଆମମାନେ ଭୁଲିବା ନାହିଁ। ଏଇ ପ୍ରଭୁଙ୍କର ପ୍ରତିଜ୍ଞାକୁ ଆମମାନେ ଭୁଲିବା ନାହିଁ। ଖ୍ରୀଷ୍ଟଙ୍କ ଠାରେ ଯେଉଁମାନେ ଥାଇକି ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ଦ୍ୱିତୀୟରେ କଣ ହେବ? ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟ ମଣ୍ଡଳୀକୁ ନୀତ ହେବ। ଅର୍ଥାତ୍ ଜଗତରେ ଯେଉଁମାନେ ପ୍ରଭୁଙ୍କ ଠାରେ ବିଶ୍ୱାସ ରଖିକି, ପ୍ରଭୁଙ୍କ ଠାରେ ଭରସା ରଖିକି, ପ୍ରାର୍ଥନା କରିକି, ସେମାନେ ପବିତ୍ରତା ଭାବରେ ତାଙ୍କରି ଆଗମନକୁ ଅପେକ୍ଷା କରିକି, ପ୍ରଭୁ ଆସିବେ, ମତେ ନେବେ, ସେଇ ପ୍ରକାର ମନୋଭାବରେ ଅଛନ୍ତି, ପ୍ରଭୁ ସେଇଦିନ ସେଇ ମଣ୍ଡଳୀକୁ ଉଠାଇବେ। ହାଲେଲୁୟା। ମୋ ପ୍ରିୟ ମଣ୍ଡଳୀ, ସେଥି ସକାଶୁ ପ୍ରଭୁଙ୍କର ପ୍ରତିଜ୍ଞାକୁ ଆମମାନେ ଭୁଲିବା ନାହିଁ। ପ୍ରଭୁ ଯେଉଁ ପ୍ରତିଜ୍ଞା ଦେଇକି ଆମମାନଙ୍କୁ ପ୍ରସ୍ତୁତ କରୁଅଛନ୍ତି ଏଇ ମଣ୍ଡଳୀ ମଧ୍ୟରେ, ସେ ପ୍ରତିଜ୍ଞା ଆମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ଏଟା କାହାର ଗପ ନୁହେଁ, ଈଶ୍ୱରଙ୍କର ବାକ୍ୟ, ଈଶ୍ୱର କହିଥିବା ବାକ୍ୟ। ସେଥିପାଇଁ ଏଇ ବାକ୍ୟ ପ୍ରତି ଆମମାନେ ମନୋଯୋଗୀ ହେଉ, ଏଇ ବାକ୍ୟ ପ୍ରତି ଆମମାନେ ନିଜକୁ ସତର୍କ କରୁ। ଏଇ ବାକ୍ୟ ପ୍ରତି ଆମମାନେ ନିଜକୁ ସତର୍କ ନ ରଖିଲେ ଆମମାନେ ହୁଏତ ସେଇଦିନ ବାଦ ପଡ଼ିଯିବା, ହୁଏତ ସେଇଦିନ ପ୍ରଭୁଙ୍କ ଠାରୁ ଦୂରରେ ରହିବା। ଆମମାନଙ୍କର ଉପାସନା, ଆମମାନଙ୍କର ପ୍ରାର୍ଥନା କୌଣସି କାର୍ଯ୍ୟରେ ଆସିବ ନାହିଁ, ମୋ ପ୍ରିୟ ମଣ୍ଡଳୀ। ସେଥି ସକାଶୁ ଆଜି ପ୍ରଭୁଙ୍କର ଆଗମନ ପାଇଁ ଆମମାନେ କଣ ହେବା ଦରକାର? ନିଜକୁ ପ୍ରସ୍ତୁତ କରୁ, ନିଜକୁ ସଜାଗ କରୁ। ଯଦି ଆମେ ସେହି ପ୍ରକାର ନ କରିବା, ତାହେଲେ ସେଇଦିନ ହୁଏତ ଆମମାନେ ଅଲୋଡ଼ା ହେଇଯିବା। ସେଥିପାଇଁ ପ୍ରଭୁ ଏଇ କଥା ଏକ ଦ୍ୱିତୀୟ ପ୍ରତିଜ୍ଞା ଆମମାନଙ୍କୁ କହୁଛନ୍ତି। ଏଇ ପ୍ରତିଜ୍ଞାରେ ଆମମାନେ ଆଜି କେତେ ଅଟଳ? ଏଇ ବାକ୍ୟର ପ୍ରତିଜ୍ଞାରେ ଆମମାନେ ଆଜି କେତେ ଅଟଳ ହେଇକି ଅଛୁ? ଏଇ ବାକ୍ୟର ପ୍ରତିଜ୍ଞା ଆମମାନଙ୍କୁ ଏଇ କଥା କହୁଛି, ଏଇ ବାକ୍ୟର ପ୍ରତିଜ୍ଞା ଆମମାନଙ୍କୁ ଜଣାଇ ଦେଉଛି ଯେ ଆମମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟ ମଣ୍ଡଳରେ ନୀତ ହେବା। ହଠାତ୍ ଆମମାନେ ନୀତ ହେବା, ହଠାତ୍ ଆମମାନେ ଉପରକୁ ଯିବା, ପ୍ରଭୁଙ୍କ ନିକଟକୁ ଯିବା, ପ୍ରଭୁଙ୍କ ସହିତ ରହିବା। ହାଲେଲୁୟା। ନିରାଶ ନ ହଉ ମୋ ପ୍ରିୟ ମଣ୍ଡଳୀ। ଯଦି ଆମମାନେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଗମନକୁ ଅପେକ୍ଷା କରିକି ରହୁଛୁ, ନିଶ୍ଚିତ ଭାବରେ ପ୍ରଭୁ ଆସିବେ ଆମକୁ ନେବା ପାଇଁ, ଆମମାନେ ସେତେବେଳେ ତାଙ୍କରି ଅପେକ୍ଷାରେ ଆମେ ଅଛୁ, ପ୍ରାର୍ଥନାରେ ଅଛୁ, ପ୍ରଭୁ ଭୟରେ ଆମେ ଅଛୁ, ପାପ ଠାରୁ ଦୂରରେ ଅଛୁ, ନିଶ୍ଚିତ ସେଇଦିନ ଆମେ ପ୍ରଭୁଙ୍କର ସନ୍ତାନ ହେଇକି ରହିପାରିବା। ହାଲେଲୁୟା। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଏଇ କଥା କୁହନ୍ତି, ପ୍ରଭୁ ଆମମାନଙ୍କୁ ଏଇ ବିଷୟ ଜଣାନ୍ତି, ଆମମାନେ ଆଜି କେତେ ଆମମାନେ ପ୍ରଭୁଙ୍କର ଅପେକ୍ଷାରେ ଅଛୁ, କେତେ ଆମମାନେ ନିଜକୁ ଧୈର୍ଯ୍ୟ ଧରିକି ନିଜକୁ ସଂଯତ କରିକି ଅଛୁ। ଅନେକ ସମୟରେ ଏ ଶରୀରକୁ ସଂଯତ କରିପାରିନଥାଉ ଆମମାନେ। ଏ ଶରୀରକୁ ଆମମାନେ ସଂଯତ କରିନଥାଉ। ଏ ଶରୀରକୁ ଆମମାନେ ଶରୀର ବିଚଳିତ ହେଇଥାଏ। ଶରୀରର ମଧ୍ୟରେ ଆମମାନଙ୍କ ମଧ୍ୟରେ କଣ ନା ଦୃଢ ବିଶ୍ୱାସ ନଥାଏ। ଆମମାନଙ୍କ ଶରୀର ମଧ୍ୟରେ ଆମମାନଙ୍କର କଥାବାର୍ତ୍ତାରେ ହେଉ, ଆମମାନଙ୍କର ଦେଖିବାରେ ହେଉ, ଆମମାନଙ୍କର ଭାବିବାରେ ହେଉ, ଆମମାନଙ୍କର ଚିନ୍ତା କରିବାରେ ହେଉ, ଏହି ପ୍ରକାର ଭାବରେ ଆମମାନେ ଆମ ଶରୀରକୁ ସଂଯତ ଭାବରେ ରଖିନଥାଉ। କହୁ କହୁ କହିଯାଇଥାଉ, ଦେଖୁ ଦେଖୁ ଦେଖିଥାଉ, ଆଉ ଭାବି ଭାବି ଭାବୁଥାଉ ଆମମାନେ। କିନ୍ତୁ ପ୍ରଭୁ କହୁଛନ୍ତି ଯେ ସେଇଦିନ ଯେଉଁମାନେ ପ୍ରଭୁଙ୍କ ଠାରେ ଅଛନ୍ତି, ପ୍ରଭୁଙ୍କ ଠାରେ ବିଶ୍ୱାସ କରିକି ଅଛନ୍ତି, ପ୍ରଭୁ ତାଙ୍କରି ଲୋକମାନଙ୍କୁ ଉଠାଇବେ, ତାଙ୍କରି ଲୋକମାନଙ୍କୁ ଗ୍ରହଣ କରିବେ, ତାଙ୍କରି ଲୋକମାନଙ୍କ ନିକଟକୁ ପ୍ରଭୁ ଡାକିବେ। କାରଣ ଯେତେ ଜଣ ପ୍ରଭୁଙ୍କ ଠାରେ ଥାଇକି, ଯେତେ ଜଣ ପ୍ରଭୁଙ୍କ ଠାରେ ବିଶ୍ୱାସ କରିଅଛନ୍ତି, ଯେତେ ଜଣ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିକି ଆଜି ଅପେକ୍ଷାରେ ଅଛନ୍ତି, ସେମାନଙ୍କ ପାଇଁ ସେଇଦିନ ଏକ ମହା ଆନନ୍ଦର ଦିନ ହେବ। ହାଲେଲୁୟା। ମୋ ପ୍ରିୟ ମଣ୍ଡଳୀ, ସେଥିପାଇଁ ଆମମାନେ ଆଜି ଖାଲି ନାମଧାରୀ ଭାବରେ ପ୍ରଭୁଙ୍କୁ ଗ୍ରହଣ ନ କରୁ, ନାମଧାରୀ ଭାବରେ ଆମମାନେ ନ ଚାଲୁ, ଖ୍ରୀଷ୍ଟଙ୍କ ବିଶ୍ୱାସ ଭାବରେ, ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ପ୍ରଭୁଙ୍କ ଠାରେ ଭୟ ଭକ୍ତି କରିକି ଚାଲୁ। ସେଇଠି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆମମାନଙ୍କୁ ଗ୍ରହଣ କରିବା ପାଇଁ ପ୍ରତିଜ୍ଞା। ତୃତୀୟ ପ୍ରତିଜ୍ଞା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆମମାନଙ୍କୁ ଗ୍ରହଣ କରିବାର ପ୍ରତିଜ୍ଞା। ଯେଉଁ ପ୍ରଭୁ ଆମମାନଙ୍କୁ ଗ୍ରହଣ କରିବା ପାଇଁ ପ୍ରତିଜ୍ଞା କରିଅଛନ୍ତି, କେମିତି ଗ୍ରହଣ କରିବେ? ଏଇ ତୃତୀୟ ପ୍ରତିଜ୍ଞା ଦେଖନ୍ତୁ। ପ୍ରଥମ ପ୍ରତିଜ୍ଞା ଆମମାନେ ଦେଖିଲୁ ଯେ ଆମକୁ ଜାଗ୍ରତ କରିବାର ପ୍ରତିଜ୍ଞା ପ୍ରଭୁ ଦେଲେ। ଦ୍ୱିତୀୟ ପ୍ରତିଜ୍ଞା ଖ୍ରୀଷ୍ଟ ଯୀଶୁଙ୍କ ଠାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ପ୍ରତିଜ୍ଞା ଆମେ ଦେଖିଲୁ। ସେ କେମିତି ଆସିବେ, ସେ କେମିତି ତାଙ୍କରି ଲୋକମାନଙ୍କୁ ନେବେ, ତାହା ସେଇ ଆଗମନର ପ୍ରତିଜ୍ଞାକୁ ଆମେ ଦେଖିଲୁ। ମୁଁ ଆସିବି, ତୁମକୁ ଏଇ ପ୍ରକାର ନେବି ବୋଲି କହିଲେ। ଯେତେବେଳେ ତୁରୀର ଶବ୍ଦ ହେବ, ତାଙ୍କରି ଲୋକମାନଙ୍କୁ ଉଠାଇବେ, ସେଇ ଆଗମନର ପ୍ରତିଜ୍ଞା। କିନ୍ତୁ ବର୍ତ୍ତମାନ ଆମେ ଦେଖିବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଗ୍ରହଣ କରିବାର ପ୍ରତିଜ୍ଞା। ସେ କେମିତି ଆମମାନଙ୍କୁ ଗ୍ରହଣ କରିବେ, କେମିତି ଆମମାନଙ୍କୁ ଗ୍ରହଣ କରିବେ, ସେଇ କଥା ପ୍ରଭୁ କହୁଛନ୍ତି। ଖୋଲି ଦିଅନ୍ତୁ ଦ୍ୱିତୀୟ କରିନ୍ଥୀ 6 ପର୍ବ ଖୋଲନ୍ତୁ, 17-18।
ତେଣୁ ପ୍ରଭୁ ଏହା କହନ୍ତି, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ, ଆଉ ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ।
କର ନାହିଁ।
ଆମ୍ଭେ ତୁମ୍ଭମାନଙ୍କୁ ଗ୍ରହଣ କରିବା।
ଗ୍ରହଣ କରିବା। ବାସ୍ ବାସ୍ ବାସ୍। ପ୍ରଭୁ କଣ କହୁଛନ୍ତି ନା, ତୁମମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ। କାହା ମାନଙ୍କ ମଧ୍ୟରୁ ବାହାର ହେବା ମୋ ପ୍ରିୟ ମଣ୍ଡଳୀ? ଆଜି ଆମମାନେ କେମିତିକା ଲୋକମାନଙ୍କ ଠାରୁ ବାହାର ହେବା? କେମିତି ନା ପ୍ରଭୁ ଏଇ କଥା କୁହନ୍ତି, ପ୍ରଭୁ ଏଇ କଥା ଆମକୁ ଜଣାନ୍ତି, ପୃଥକ ରୁହ ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ, ପୁଣି ଆମ୍ଭେ ତୁମ୍ଭକୁ ଗ୍ରହଣ କରିବା। ପ୍ରଭୁ ଏଇ କଥା କହୁଛନ୍ତି, ଆମ୍ଭେ ତୁମ୍ଭକୁ ଗ୍ରହଣ କରିବା। ଅନେକ ସମୟରେ ଆମମାନେ ବିଭିନ୍ନ ପ୍ରକାର ପୁଡ଼ିଆ, ସିଗାରେଟ, ନିଶା ଜାତୀୟ ଖାଦ୍ୟକୁ ଆମମାନେ କଣ କରିଥାଉ? ଗ୍ରହଣ କରିଥାଉ। ଆମମାନଙ୍କ ଶରୀରକୁ ଅଶୁଚି କରିଥାଉ। ଆମମାନଙ୍କ ଶରୀର ଅଶୁଚି ହେଇଯାଏ। ପ୍ରଭୁ ଏହା ଗ୍ରହଣ କରିବା ପାଇଁ କହୁନାହାନ୍ତି, କିନ୍ତୁ ଆଜି ପ୍ରଭୁ ଏଇ କଥା କହନ୍ତି, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ, ଯେଉଁମାନେ ଆଉ ତୁମ ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ, ଆଉ ତୁମମାନେ କୁ ଆମମାନେ ଗ୍ରହଣ କରିବା। ପ୍ରଭୁ ଆଜି ଗ୍ରହଣ କରିବା ପାଇଁ ଚାହାନ୍ତି। ପ୍ରଭୁ ଆଜି ଆମମାନଙ୍କୁ ଗ୍ରହଣ କରିବା ପାଇଁ ଚାହାନ୍ତି। ଆଜି ଆମମାନେ କେତେ ଖୁସି, ଜଣେ ଯେତେବେଳେ ଜଗତ ମଧ୍ୟରେ ଜଣେ ନେତା ଆମକୁ ଟିକେ ଡାକି ଦିଅନ୍ତି, ଆମ ସହିତ ଟିକେ କଥା ହୁଅନ୍ତି, ସେତେବେଳେ ଆମମାନେ ବହୁତ ଖୁସି ହେଇଥାଉ, ବହୁତ ଆନନ୍ଦିତ ହେଇଥାଉ। କିନ୍ତୁ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ ଆମମାନଙ୍କୁ ଗ୍ରହଣ କରିବା ପାଇଁ ଚାହାନ୍ତି, ଆମମାନଙ୍କୁ ଡାକିବା ପାଇଁ ଚାହାନ୍ତି, ଆମମାନଙ୍କୁ ତାଙ୍କରି ସନ୍ତାନ କରିବା ପାଇଁ ଚାହାନ୍ତି। କିନ୍ତୁ ଆମେ ଆଜି ଆନନ୍ଦିତ ନାହୁଁ। ଆମମାନେ ଆଜି ସେଇ ପ୍ରକାର ମନୋଭାବ ନାହିଁ। ଜାଗତିକ ଲୋକମାନେ, ପଦ ପଦବୀରେ ଥିବା ଲୋକମାନେ ଯେତେବେଳେ ଟିକେ ଆମକୁ ସମ୍ମାନ ଦିଅନ୍ତି, ଯେତେବେଳେ ଟିକେ ସ୍ନେହରେ କଥା ହୁଅନ୍ତି, ସେମାନଙ୍କ ଠାରେ ଆମମାନେ ବେଶୀ ଆନନ୍ଦିତ ହେଇଥାଉ। କିନ୍ତୁ ଯୋଉ ପ୍ରଭୁ ମତେ ଆପଣମାନଙ୍କୁ ଉଠାଇ ଅଛନ୍ତି, ଯୋଉ ପ୍ରଭୁ ଆଜି ଆମମାନଙ୍କୁ ବଞ୍ଚାଇକି ସେ ଆମମାନଙ୍କୁ ଆଣିଅଛନ୍ତି, ସେଇ ପ୍ରଭୁଙ୍କ ଠାରେ କିନ୍ତୁ ଆମମାନେ ଆନନ୍ଦିତ ହେଉନାହୁଁ। ପ୍ରଭୁ ଆମମାନଙ୍କୁ ଏଇ କଥା କହନ୍ତି ଯେ କଣ ନା, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ, ପୁଣି ଆମ୍ଭେ ତୁମ୍ଭମାନଙ୍କୁ ଗ୍ରହଣ କରିବା। ପ୍ରଭୁ ଆମମାନଙ୍କୁ ଗ୍ରହଣ କରିବା ପାଇଁ ଚାହାନ୍ତି। ମୋ ପ୍ରିୟ ମଣ୍ଡଳୀ, ଅଶୁଚି ପଦାର୍ଥ ଯଦି ଆମମାନେ ଆଜି ପର୍ଯ୍ୟନ୍ତ ନାସ, ପୁଡ଼ିଆ, ଗୁଟକା ଯଦି କୌଣସି ଭାବରେ ସେବନ କରୁଅଛୁ, ଭୁଲ ବାଟରେ ଯାଉଅଛୁ, ଖରାପ କାର୍ଯ୍ୟରେ ଲିପ୍ତ ଅଛୁ, ଆଜି ପ୍ରଭୁ ଆମମାନଙ୍କୁ ଏଇ କଥା କୁହନ୍ତି, ସେ ଅଶୁଚି ପଦାର୍ଥ ଯୋଉଟା କି ଶରୀରକୁ ପାପରେ ପକାଇଥାଏ, ଯୋଉଟା କି ଶରୀରକୁ ପ୍ରଭୁଙ୍କ ଠାରୁ ଦୂରକୁ ନେଇଯାଇଥାଏ, ଅର୍ଥାତ୍ ଶୈତାନର ସନ୍ତାନ କରିଦିଏ, ସେଇ ବିଷୟରୁ ଆମମାନେ ନିଜକୁ ଆମମାନେ ପରିଷ୍କାର କରିବା, ଆମମାନେ ପ୍ରସ୍ତୁତ ହେବା ପ୍ରଭୁଙ୍କ ରାଜ୍ୟ ପାଇଁ। ପ୍ରଭୁ ଏଇ କଥା କୁହନ୍ତି ଯେ ଆମ୍ଭେ ତୁମମାନଙ୍କର ପିତା ହେବା, ପୁଣି ତୁମମାନେ ଆମର ପୁତ୍ର କନ୍ୟା ହେବେ। ଏହା ସର୍ବଶକ୍ତିମାନ ପ୍ରଭୁ କୁହନ୍ତି। ହାଲେଲୁୟା। ପ୍ରଭୁ ଆମମାନଙ୍କର କଣ ହେବେ? କଣ ହେବେ? ପିତା ହେବେ। ଆମମାନେ ତାଙ୍କର କଣ ହେବା? ପୁତ୍ର କନ୍ୟା ହେବା। ଏହାଠାରୁ ଆଉ ମଙ୍ଗଳ ବିଷୟ କଣ ଅଛି କହୁନାହାନ୍ତି? ଏହାଠାରୁ ଆଉ ବଡ ବିଷୟ କଣ ଅଛି କହୁନାହାନ୍ତି? ଯେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ ମେଘମାଳାରେ ସେ ଆସିବେ, ତାଙ୍କରି ଲୋକମାନଙ୍କୁ ନେବା ପାଇଁ ଆସିବେ। ସେତେବେଳେ ସେ ଆମମାନଙ୍କର ପିତା ହେବେ, ଆମମାନେ ତାଙ୍କର ସନ୍ତାନ ହେବା। କେତେ ବଡ ଆନନ୍ଦର ବିଷୟ, କେତେ ବଡ ଖୁସିର ବିଷୟ, ଯୋଉଠିକି ଆମମାନେ ପିତାଙ୍କ ଠାରେ ଆମେ ରହିବା। ଯୋଉ ଜନ୍ମ କରିଥିବା ବାପା ମା ମଧ୍ୟ ତାଙ୍କର ସନ୍ତାନ ହେବେ, ଆମେ ମଧ୍ୟ ତାଙ୍କର ସନ୍ତାନ ହେବା। ଯୋଉ ପିଲାମାନଙ୍କୁ ଆମେ ଜନ୍ମ କରିଛୁ, ସେମାନେ ମଧ୍ୟ ସମସ୍ତେ ତାଙ୍କର ସନ୍ତାନ ହେବେ। ସେଇଠି ସମସ୍ତେ ସମାନ। ହାଲେଲୁୟା। ସେଇଠି ସମସ୍ତେ ସମାନ ହେବେ। ମୋ ପ୍ରିୟ ମଣ୍ଡଳୀ, ସେଇ ପ୍ରକାର ସ୍ଥାନ ଦେବା ନିମନ୍ତେ, ସେଇ ପ୍ରକାର ଜାଗା ଦେବା ନିମନ୍ତେ ପ୍ରଭୁ ଆମକୁ ଆଜି ଏଇ କଥା କହୁଛନ୍ତି, ଆମ୍ଭେ ତୁମକୁ ଗ୍ରହଣ କରିବା, ଆମ୍ଭେ ତୁମକୁ ଗ୍ରହଣ କରିବା। ପ୍ରଭୁ ଏଇ କଥା ଆମକୁ ଯୋଉ କହୁଅଛନ୍ତି, ଆମମାନେ ସେଇ ବାକ୍ୟ ଅନୁସାରେ ଆମମାନେ ଆଜି ନିଜକୁ କି ପ୍ରକାର ମନୋଭାବରେ ଆମମାନେ ରହୁଛୁ, କି ପ୍ରକାର ଆମମାନେ ନିଜକୁ ପ୍ରସ୍ତୁତ କରୁଅଛୁ। 11 ମାସ କାଳ ସମୟ ବିତିଗଲା, 11 ମାସ ସମ୍ପୂର୍ଣ୍ଣ। ବର୍ତ୍ତମାନ ଆମମାନଙ୍କର 10 ମାସ ବିତିଗଲା, 11 ମାସରେ ଆମେ ପାଦ ଥାପିଛୁ। ଏ 11 ମାସ ଆମମାନଙ୍କୁ କଣ କରିବାର ମାସ ନା ନିଜକୁ ପ୍ରସ୍ତୁତ କରିବା। ମୋ ପ୍ରିୟ ମଣ୍ଡଳୀ, ଖାଲି ଡିସେମ୍ବର 25 ଆସିଲେ ଆନନ୍ଦିତ ହେଲେ ହେବ ନାହିଁ କି ଜାନୁଆରୀ 1 ଆସିଲେ ଆନନ୍ଦିତ ହେଲେ ହେବ ନାହିଁ। ଆମମାନେ ଆମମାନଙ୍କ ପାଇଁ ସବୁଦିନ ଡିସେମ୍ବର 25, ସବୁଦିନ ଜାନୁଆରୀ 1। ହାଲେଲୁୟା। ସବୁଦିନ ଡିସେମ୍ବର 25, କାରଣ ପ୍ରଭୁ ଆଜି ବି ଆମମାନଙ୍କ ପାଇଁ ଜନ୍ମ ହଉଛନ୍ତି। ଆଜି ବି ଆମମାନେ ତାଙ୍କ ପାଇଁ ଯଦି ପାପ କରୁଛୁ, ଭୁଲ କରୁଛୁ, ଭୁଲ ବାଟରେ ଯାଉଛୁ ବୋଇଲେ ଆଜି ବି ଆମମାନେ କ୍ରୁଶରେ ତାଙ୍କୁ ଟଙ୍ଗାଉଅଛୁ। କାରଣ ସେଇଦିନ ସିନା 30 ଟଙ୍କା ଦେଇକି ସ୍ୱୟଂ ଇସ୍କାରିୟୋତ ଯିହୁଦା ବିକ୍ରି କରିଥିଲେ, କିନ୍ତୁ ଆଜି ତାଠୁ ଅଧିକରେ ଆମେ ବିକ୍ରି କରୁଛୁ, ତାଠୁ ଅଧିକ ଆମେ ବିକ୍ରି କରୁଛୁ। ଆମମାନଙ୍କର ପାପ ଯୀଶୁ ଖ୍ରୀଷ୍ଟଙ୍କୁ ବିକ୍ରି କରୁଅଛି। ପ୍ରଭୁଙ୍କୁ ଜାଣିଲା ପରେ ମଧ୍ୟ ଯେତେବେଳେ ଆମେ ଭୁଲ ବାଟରେ ଯାଉଛୁ, ପାପ, ବିଭିନ୍ନ ପ୍ରକାର ଆମେ ନିଶା ଦ୍ରବ୍ୟ ସେବନ କରୁଛୁ, ତାହେଲେ ଆମେ ଯୀଶୁଙ୍କୁ ବିକ୍ରି କରୁଛୁ। ସେଥି ସକାଶୁ ପ୍ରଭୁ ଆମମାନଙ୍କୁ ଜାଗ୍ରତ କରାଉଅଛନ୍ତି। ପ୍ରଭୁ ଆମମାନଙ୍କୁ ଏଇ କଥା କହୁଅଛନ୍ତି, ପ୍ରଭୁ ଆମମାନଙ୍କୁ ଏଇ ବିଷୟ ଜଣାଉଅଛନ୍ତି, ଆମ୍ଭେ ତୁମକୁ ଗ୍ରହଣ କରିବା। ଏଇ ସମୟ ଗ୍ରହଣ କରିବାର ସମୟ, ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ ହେବାର ସମୟ। ସେଥି ସକାଶୁ ଆମମାନେ ପ୍ରଭୁଙ୍କର ସନ୍ତାନ ହେବା, ସେ ଆମମାନଙ୍କର ପିତା ହେବେ। ସେଥିପାଇଁ ଆମମାନେ କେତେ ଜଣ ଆମମାନେ ନିଜକୁ ପରିଷ୍କାର କରୁଛୁ? କେତେ ଜଣ ଆମମାନେ ଏଇ ବାକ୍ୟରେ ପ୍ରଭୁଙ୍କ ସହିତ ବଦ୍ଧମୂଳ ହେଇକି ଗୁନ୍ଥା ହେଇଯାଉଛୁ? ତାହା ହଉଛି ପ୍ରଶ୍ନ। ଜଗତର ଢାଞ୍ଚାରେ ଆପଣମାନେ ଚାଲନ୍ତୁ, ଏଇ ଢାଞ୍ଚା ଦିନେ କନ୍ଦାଇ ଦେବ। ଏଇ ଜଗତର ଢାଞ୍ଚା ଦିନେ ଆପଣମାନଙ୍କୁ ଲୁହ ବୁହାଇବ। ଏଇ ଜଗତର ଢାଞ୍ଚା ଦିନେ ଆପଣମାନଙ୍କୁ ସେଇଦିନ କେତେ ମନେ ପକାଇଲେ ମଧ୍ୟ କାମ ଦେବ ନାହିଁ। ପ୍ରଭୁଙ୍କର ବାକ୍ୟରେ ଦୁଃଖ, କ୍ଲେଶ, କଷ୍ଟ ହେଲେ ମଧ୍ୟ ଟିକେ ଆଗକୁ, ଟିକେ ଆଗକୁ ବଢିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଉଠାଇବେ। ହାଲେଲୁୟା। ପ୍ରଭୁ ଆପଣମାନଙ୍କୁ ସହବର୍ତ୍ତୀ ହେବେ। କାରଣ ପ୍ରଭୁଙ୍କ ପାଇଁ ଯେଉଁ ତାଡ଼ନା ଆସେ, ସେଇ ତାଡ଼ନା ପ୍ରଭୁ ସେଇଠି କଣ କରିବେ ନା ଧରିଦେବେ। ସେଇ ତାଡ଼ନାକୁ ସେ ନେଇଯିବେ, ସେଇ କଷ୍ଟକୁ ସେ ନେଇଯିବେ, ଆପଣଙ୍କୁ ହାଲୁକା କରିବେ। ହାଲେଲୁୟା। ମୋ ପ୍ରିୟ ମଣ୍ଡଳୀ, ଯଦି ଆମେ ପ୍ରଭୁଙ୍କ ଠାରେ ଅଛୁ, ପ୍ରଭୁଙ୍କ ସହିତ ଅଛୁ, ପ୍ରଭୁଙ୍କ ଠାରେ ଭରସା ବିଶ୍ୱାସ କରିକି ଆମମାନେ ତାଙ୍କରି ଆଗମନ ପାଇଁ ଆମମାନେ ଚାଲୁଛୁ ପରା, ତାଡ଼ନା ଆସିଲେ ମଧ୍ୟ, ଦୁଃଖ ଆସିଲେ ମଧ୍ୟ, କଷ୍ଟ ଆସିଲେ ମଧ୍ୟ ପ୍ରଭୁ ଆମମାନଙ୍କୁ ହାଲୁକା କରିବେ ସେଇଠି। ସେଥି ସକାଶୁ ଆଜି ପ୍ରଭୁ ଏଇ କଥା କୁହନ୍ତି ଯେ ଆମମାନେ ଅନେକ ସମୟରେ ସେଇ ପ୍ରଭୁଙ୍କୁ ଅସ୍ୱୀକାର କରିଥାଉ, ସେଇ ଯୀଶୁଙ୍କୁ ଅସ୍ୱୀକାର କରିଥାଉ। ଆମମାନେ ନିଜେ ନିଜକୁ ବୁଝିପାରିନଥାଉ, ଆମମାନେ ବୁଝି ନଥାଉ। ଏମିତି ତ ଗୋଟେ ବର୍ଷ ଆସୁଛି, ଏମିତି ତ ଗୋଟେ ବର୍ଷ ଯାଉଛି, ଏମିତି ସମୟ ଆସୁଛି ଯାଉଛି, ଆସୁଛି ସମୟ ଯାଉଛି। ସଦାବେଳେ କି ଆସିବ ଆଜ୍ଞା? ସଦାବେଳେ ଆସିବ କି? କେତେବେଳେ କଣ କାହାର ହେବ ଆମେ ଜାଣିଛୁ କି? ଜାଣିଛୁ?
ଜାଣିନୁ। ଆମମାନଙ୍କର ଶେଷ ସମୟ ଆମେ ଜାଣିନୁ, ଆମମାନଙ୍କର ଲାଷ୍ଟ ସମୟ ଆମେ ଜାଣିନୁ। ତା ପୂର୍ବରୁ ଯଦି ଆମେ ପ୍ରଭୁଙ୍କ ଠାରେ ଅଛୁ, ଯଦି ଆମେ ପାପ ଶୂନ୍ୟ ଜୀବନ ଯାପନ କରୁଛୁ, ଯଦି ଆମେ ସେଇ ଈଶ୍ୱରଙ୍କର ଭୟ ଭକ୍ତିରେ, ପ୍ରାର୍ଥନାରେ, ବିଶ୍ୱାସରେ ଆମେ ଜୀବନ କାଟୁଛୁ ପରା, ଆଜି ଚାଲିଗଲେ ମଧ୍ୟ କିଛି ଅସୁବିଧା ନାହିଁ। ହାଲେଲୁୟା। ପ୍ରଭୁଙ୍କ ରାଜ୍ୟକୁ ଯିବା ଆଜ୍ଞା, ପ୍ରଭୁଙ୍କ ସହିତ ରହିବା। ପ୍ରଭୁ ଆମମାନଙ୍କର ପିତା ହେବେ, ଆମମାନେ ତାଙ୍କର ପୁତ୍ର କନ୍ୟା ହେବା। ଏଇଟା ହଉଛି ମଣ୍ଡଳୀର କର୍ତ୍ତବ୍ୟ। ଏଇଟା ହଉଛି ମଣ୍ଡଳୀର କର୍ତ୍ତବ୍ୟ। ଆଜି ମଣ୍ଡଳୀକୁ ପ୍ରଭୁ ପ୍ରେମ କରନ୍ତି। ସେଇ ମଣ୍ଡଳୀ ପାଇଁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ରକ୍ତ ବୁହେଇକି ତାଙ୍କର ସମସ୍ତ କଷ୍ଟକୁ ସେ ଉଠାଇଛନ୍ତି, ସେଇ ମଣ୍ଡଳୀର କଷ୍ଟକୁ ଉଠାଇଛନ୍ତି। ସେଠି ସକାଶୁ ପ୍ରଭୁ ଆଜି ଆମମାନଙ୍କୁ ସଚେତନ କରୁଛନ୍ତି, ଜାଗ୍ରତ କରୁଛନ୍ତି ଆଉ କହୁଛନ୍ତି, ଆମ୍ଭେ ତୁମକୁ ଗ୍ରହଣ କରିବା। ଯେତେବେଳେ ଦକ୍ଷିଣ ପାର୍ଶ୍ୱର ଚୋର ନିଜକୁ ଟିକେ ନମ୍ର କଲା ପରା, ପ୍ରଭୁ ସାଙ୍ଗେ ସାଙ୍ଗେ ଗ୍ରହଣ କଲେ। ହାଲେଲୁୟା। ସେଇଦିନ ସେଇ ଚୋରଙ୍କ ପାଇଁ ଆନନ୍ଦର ସମୟ ହେଲା ନା ନାହିଁ? ଯଦିଓ ସେ କ୍ରୁଶରେ ଟଙ୍ଗା ହେଇଥିଲା, ସେ ମଧ୍ୟ ଦକ୍ଷିଣ ପାର୍ଶ୍ୱରେ ଟଙ୍ଗା ହେଇଥିଲା, ତା ପାଇଁ ସେଇଦିନ ଆନନ୍ଦର ସମୟ ହେଲା। କିଛି ସମୟ ପରେ ସେ ତାର ଜୀବନ ଚାଲି ଯାଇକି ନରକକୁ ଯାଇଥାନ୍ତା, କିନ୍ତୁ ପ୍ରଭୁଙ୍କ ନିକଟରେ ଯେତେବେଳେ ସେ ନିଜକୁ ସମର୍ପିତ ହେଲେ, ପ୍ରଭୁ ଯୀଶୁ କହିଲେ, ଆଜି ମୋ ସହିତ ତୁମେ ପାରଦୀଶରେ ଉପସ୍ଥିତ ହେବ। କେତେ ବଡ ଆନନ୍ଦର ବିଷୟ, କେତେ ବଡ ଖୁସିର ବିଷୟ ତା ପାଇଁ ହେଇଗଲା। ଏତେ ବଡ ପାପୀ, ମର୍ଡର କରିଥିଲେ ସେ, କେତେ ଜେଲରେ ଥିଲେ, କେତେ କଷ୍ଟ, ସେ ଭୁଲ ବାଟରେ ଥିଲେ, ପାପ କାର୍ଯ୍ୟରେ ଲିପ୍ତ ଥିଲେ, ପ୍ରଭୁଙ୍କ ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରିଥିଲେ, କିନ୍ତୁ ଶେଷରେ ସେ କ୍ଷମା ପାଉଛନ୍ତି, ପ୍ରଭୁଙ୍କ ସହିତ ସେଇ ପାରଦୀଶରେ ଦେଖା ହଉଛନ୍ତି। ଆଜି ଆମେ ଧାର୍ମିକ ନହୁଁ, କିନ୍ତୁ ପ୍ରଭୁଙ୍କ ନିକଟରେ ଫେରିବାର କର୍ତ୍ତବ୍ୟ ରହିଅଛି ନା ନାହିଁ? ରହିଅଛି ନା ନାହିଁ? ପ୍ରଭୁଙ୍କ ନିକଟକୁ ଫେରିବାର କର୍ତ୍ତବ୍ୟ ରହିଅଛି ନା ନାହିଁ? ମୋ ପ୍ରିୟ ମଣ୍ଡଳୀ, ଯଦି ଆଜି ମଧ୍ୟ ଏମିତି ଯଦି ଆମେ ରହିବା, ଏମିତି ହିଁ ଏ ସ୍ଥାନରେ ରହିବା, ତାହେଲେ କିଛି ଲାଭ ହେବ ନାହିଁ, କୌଣସି ବିଷୟରେ ଲାଭ ହେବ ନାହିଁ। ଯେମିତି ଜଣେ କହୁଥିଲି ବୋଧେ, ସେଇ ଗୋଟେ ଉଦାହରଣ ଦେଉଥିଲି ଯେ ଜଣେ 12 ବର୍ଷ ପର୍ଯ୍ୟନ୍ତ ଛୁଆ ପିଲା ପାଇନଥିଲା। 12 ବର୍ଷ ପରେ ଯେତେବେଳେ ସେ ଗୋଟେ ଛୁଆକୁ ପାଇଲା, କେତେ ଖୁସି ହେଲା, ଏତେ ଖୁସି ହେଲା, ଏତେ ଧନୀଟା ସେ ଯେ ବହୁତ ଖୁସି ହେଇକି ଲୋକମାନଙ୍କୁ ଡାକିକି କେତେ ବଡ ଭୋଜି କରିକି କେତେ ବଡ ପ୍ରୋଗ୍ରାମ କଲା ସେ। ଆଉ ସେଇ ଛୁଆ ମଧ୍ୟ ଆସ୍ତେ ଆସ୍ତେ ବଢିଲା। ବଢିଲା ପରେ ଏତିକି ଯାଏ ବଢିଲା। 5 ବର୍ଷର ପିଲା କେତେ ବଢିବ? ଏତେ ଯାଏ ବଢିବ। 6 ବର୍ଷ ପରେ ମଧ୍ୟ ଏତେ ଯାଏ ବଢିଲା। 10 ବର୍ଷ ପରେ ମଧ୍ୟ ଏତିକି ଜାଗା ବଢିଲା। ବାପା ଖୁସି ହେବ? ବାପା ଖୁସି ହେବ କି? 20 ବର୍ଷ ହେଲା, ସେ ଆଉ ବଢି ପାରିଲା ନାହିଁ। 20 ବର୍ଷର ପିଲା ଏତିକି ହେବା କଥା, ସେ ଏତିକିରେ ହିଁ ଅଛି। ଯଦିଓ ଏତେ ବର୍ଷ ପରେ ସେ ଛୁଆକୁ ପାଇଥିଲା, ସେଇ ଛୁଆ କିନ୍ତୁ ବଢି ପାରିଲା ନାହିଁ। ସେ 12 ବର୍ଷ, 20 ବର୍ଷ, 30 ବର୍ଷ ପର୍ଯ୍ୟନ୍ତ ଏତେ ବଡ ହେଇକି ରହିଲା। ବାପା ମାଙ୍କର ଟେନସନ ଆସିବ ନା ନାହିଁ? ଆଜି ଆମେ ଆମ ପିଲାକୁ ଯେତେବେଳେ ଜନ୍ମ ଦେଇଛୁ, ସେଇ ପିଲା ଯଦି ଶାରୀରିକ ଭାବରେ ବଢିବ ନାହିଁ, ଶାରୀରିକ ଭାବରେ ନ ବଢିକି ଏଡ଼େଟା ହେଇକି ରହିବ, 3 ଫୁଟିଆ କି 4 ଫୁଟିଆ ହେଇକି ରହିବ 30-40 ବର୍ଷ ପର୍ଯ୍ୟନ୍ତ, ଆମମାନେ ଦୁଃଖ କରିବା ନା ନାହିଁ? କରିବା ନା ନାହିଁ? ନା ଖୁସି ହେବା? ଭଲ ହେଲା, ମୋ ପିଲା ଏତିକି ଆଗ ବଡ ହେଲେ ବୋଲି, ନା ପ୍ୟାଣ୍ଟ ସାର୍ଟ କପଡ଼ା ଛୋଟ ହେବ ଆଉ କମ ପଇସାରେ ମଧ୍ୟ କିଣା ହେଇପାରିବ ବୋଲି ଖୁସି ହେବା? ହଁ, ଡ୍ରେସ ଛୋଟଟା କିଣିଦେବା ଆଉ ରେଟ୍ ପଡିବ ନା ବୋଲି ଖୁସି ହେବା କି? ଆଜି ପ୍ରଭୁ ମଧ୍ୟ ଦୁଃଖ କରନ୍ତି। ଆଜି ଆମମାନଙ୍କ ପାଇଁ ପ୍ରଭୁ ମଧ୍ୟ ଦୁଃଖ କରନ୍ତି। କେମିତି ସେ ଦୁଃଖ କରନ୍ତି? ଯେତେବେଳେ ଆମମାନେ ପ୍ରଭୁଙ୍କୁ ଜାଣିଲୁ, ଯେତେବେଳେ ଆମେ ପ୍ରଭୁଙ୍କୁ ଗ୍ରହଣ କଲୁ, ଯେତେବେଳେ ଆମେ ପ୍ରଭୁଙ୍କ ଠାରେ ବିଶ୍ୱାସ କଲୁ, ସେ ସମୟରେ ଯେତେ ପରିମାଣରେ ବଢିଥିଲୁ, ଯେତେ ପରିମାଣରେ ପ୍ରଭୁଙ୍କ ଠାରେ ପ୍ରେମ ଥିଲା, ଆଉ ସେଇ ପ୍ରେମ ଆଉ ଆଗକୁ ବଢି ପାରିଲା ନାହିଁ, ଆଗକୁ ବୟସ ଅନୁସାରେ ବଢି ପାରିଲା ନାହିଁ, ଯଦ୍ୱାରା ପ୍ରଭୁ ନିଶ୍ଚିତ ଭାବରେ ଦୁଃଖ କରିବେ। ପ୍ରଭୁ ନିଶ୍ଚିତ ଭାବରେ ଦୁଃଖ କରିବେ। ମୋ ପ୍ରିୟ ମଣ୍ଡଳୀ, ଆଜି ଆମେ 30, 40, 50, 60 ଏଇ ଅବସ୍ଥାରେ ଥିବା ପରେ ମଧ୍ୟ ଯଦି ଆମମାନେ ଟିକେ ପ୍ରାର୍ଥନା କରି ଜାଣିବା ନାହିଁ, ଯଦି ଆମମାନେ ଟିକେ ପ୍ରଭୁଙ୍କ ଠାରେ ନିର୍ଭର କରି ଚାଲିବା ନାହିଁ, ଆମମାନେ ଟିକେ ପ୍ରଭୁଙ୍କର ବାକ୍ୟରେ ମନୋଯୋଗୀ ହେବା ନାହିଁ, ଜାଗତିକ ଢାଞ୍ଚା ଅନୁସାରେ ଚାଲିବା, ତାହେଲେ ଆମମାନଙ୍କର ଜୀବନ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ କ୍ରୁଶାର୍ପିତର ଜୀବନ ଆମମାନଙ୍କ ପାଇଁ କଣ ସଫଳ ହେବ କି?
ସଫଳ ହେବ କି? ସେଥିପାଇଁ ଯେଉଁ ପ୍ରଭୁ ପ୍ରତିଜ୍ଞା ଦେଇଅଛନ୍ତି, ଏଇ ପ୍ରତିଜ୍ଞା ଆମମାନଙ୍କୁ ଗ୍ରହଣ କରିବା ପାଇଁ ଆଜି ଯଦି ପ୍ରଭୁ ଆମକୁ ଗ୍ରହଣ କରୁନାହାନ୍ତି, ପ୍ରଭୁଙ୍କର ପ୍ରତିଜ୍ଞା କୌଣସି ଆମମାନଙ୍କ ଜୀବନରେ, ବ୍ୟକ୍ତିଗତ ଜୀବନରେ ଲାଭବାନ ହେଇପାରିବ ନାହିଁ, ଯଦି ଆମମାନେ ପ୍ରଭୁଙ୍କ ପାଇଁ ବଢି ପାରୁନାହୁଁ। ପ୍ରଭୁ ଏ ଶାରୀରିକ ଭାବରେ ବଢିବା କଥା କହୁନାହାନ୍ତି। ଏ ଶାରୀରିକ ଭାବରେ ଆମେ ଯେତେ ବଢିଲେ ମଧ୍ୟ କି କମିଲେ ମଧ୍ୟ କିଛି ଅସୁବିଧା ନାହିଁ, ଯଦି ଆମେ ଆତ୍ମିକ ଜୀବନରେ ବଢିଛୁ। ହାଲେଲୁୟା। ଆମେ ଆତ୍ମିକ ଜୀବନରେ ବଢୁଛୁ, ଆମେ ପ୍ରଭୁରେ ଯୋଉ ବଢୁଛୁ, ଆମେ ପ୍ରାର୍ଥନାରେ ବଢୁଛୁ, ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ବଢୁଛୁ, ତାହେଲେ ତାହା କୌଣସି ଅସୁବିଧା ହେବ ନାହିଁ। କାହିଁକି ଅସୁବିଧା ହେବ ନାହିଁ? କାରଣ ଆମେ ପ୍ରଭୁରେ ଅଛୁ। ଆୟୁବଙ୍କ ଜୀବନକୁ ଦେଖନ୍ତୁ, କେତେ ପ୍ରତିକୂଳ ପରିସ୍ଥିତି ସାମ୍ନା କଲେ ମଧ୍ୟ ସେ ପ୍ରଭୁରେ ହିଁ ବଢିଲେ। ସେ କମିଲେ ନାହିଁ, କମିଲେ ନାହିଁ, ସେ ବରଂ ଅଧିକ ଅଧିକ ବଢିଲେ। ଏତେ ବଡ ତାଙ୍କ ଶରୀରରେ ହେଉ, ତାଙ୍କର ପରିବାରରେ ହେଉ, ତାଙ୍କର ତିନି ପ୍ରକାର ପରିସ୍ଥିତି ତାଙ୍କ ପାଇଁ ଆସିଲା। ତିନି ପ୍ରକାର ପରିସ୍ଥିତି ଆସିଲା। ପାରିବାରିକ ଜୀବନରେ ଆସିଲା, ଶାରୀରିକ ଭାବରେ ଆସିଲା, ମାନସିକ ଭାବରେ ଆସିଲା। କିନ୍ତୁ ସେ ଏଇ ପ୍ରକାର ଭାବରେ ମଧ୍ୟ ପ୍ରଭୁଙ୍କ ଠାରେ ସେ ବଢିଲା। ମୋ ପ୍ରିୟ ପ୍ରଭୁ ଆଜି ସେଇ ପ୍ରକାର ଆମମାନଙ୍କୁ ରଖି ନାହାନ୍ତି। ସେଇ ପ୍ରକାର ପରିସ୍ଥିତିରେ ପ୍ରଭୁ ଆମମାନଙ୍କୁ ରଖି ନାହାନ୍ତି। କିନ୍ତୁ ଆମମାନେ ଆଜି ପ୍ରଭୁଙ୍କ ଠାରେ, ଯେଉଁ ପ୍ରଭୁ ଆହ୍ୱାନ କରୁଅଛନ୍ତି, ଯେଉଁ ପ୍ରଭୁ ଆମମାନଙ୍କୁ ଡାକୁଅଛନ୍ତି, ଆସ, ମୁଁ ତୁମମାନଙ୍କୁ ଗ୍ରହଣ କରିବି, ମୁଁ ତୁମର ପିତା ହେବି, ତୁମେ ମୋର ପୁତ୍ର ସନ୍ତାନ ହେବ, ଏଇ କଥା ଯେତେବେଳେ ପ୍ରଭୁ କହୁଅଛନ୍ତି, ଏଇ କଥା ଶୁଣିବା ପାଇଁ ଆମମାନଙ୍କର ଇଚ୍ଛା ନାହିଁ। ଏଇ କଥା ଆମମାନଙ୍କୁ ମନ ମଧ୍ୟରେ କାର୍ଯ୍ୟ କରୁନାହିଁ। ଏଇ ବିଷୟ ଆମମାନଙ୍କୁ ଶୁଣିବାର କି ଗ୍ରହଣ କରିବାର ଆମମାନଙ୍କ ଜୀବନରେ ନାହିଁ। ତ କେମିତି ଆମେ ସେଇ ପ୍ରକାର ପ୍ରଭୁଙ୍କର ସନ୍ତାନ ହେବା? ଆଜି ପୃଥକ ହେବା କେମିତି? କାହା କାହା ଦ୍ୱାରା ପୃଥକ ହେବା? ପ୍ରଭୁ କଣ କହିଲେ? ଗୀତ ସଂହିତାର 1:1ରେ କଣ କହିଲେ? କଣ କହିଲେ? ତିନୋଟି ବିଷୟ ସେଠାରେ ଲେଖାଯାଇଛି। ଦୁଷ୍ଟମାନଙ୍କ ମନ୍ତ୍ରଣାରେ, ସେଇ ପ୍ରକାର ଲୋକମାନଙ୍କ ଠାରେ ତୁମେ ଚାଲ ନାହିଁ, ସେଠି ବସ। ତାପରେ ଠିଆ ହୁଅ ନାହିଁ। କାହା ନିକଟରେ ଠିଆ ହୁଅ ନାହିଁ। ତୃତୀୟ ପଏଣ୍ଟ, ବସ ନାହିଁ। ଦେଖନ୍ତୁ, ସେମାନଙ୍କ ଠାରୁ ଆମେ ପୃଥକ ହେବା, ସେହିପରି ଲୋକମାନଙ୍କ ଠାରୁ ଆମେ ପୃଥକ ହେବା। ମୋ ପ୍ରିୟ ମଣ୍ଡଳୀ, ଏଇଟା ବ୍ୟକ୍ତିଗତ ଜୀବନକୁ ସମ୍ଭାଳିବାର ଦରକାର, ବ୍ୟକ୍ତିଗତ ଜୀବନକୁ ଗଠନ କରିବାର ଦରକାର, ବ୍ୟକ୍ତିଗତ ଜୀବନରେ ବଢେଇବା ଦରକାର, ପ୍ରଭୁଙ୍କ ପାଇଁ ବଢେଇବା ଦରକାର। କାହିଁକି ନା ଶେଷ ଦିନରେ ବାପା ମା ପାଇଁ ହେଇପାରିବ ନାହିଁ କି ମା ବାପାଙ୍କ ପାଇଁ ହେଇପାରିବ ନାହିଁ, କି ମା ପିଲାମାନଙ୍କ ପାଇଁ ହେବ ନାହିଁ କି ପିଲାମାନେ ମାଙ୍କ ପାଇଁ ହେଇପାରିବ ନାହିଁ, ବାପା ପୁଅମାନଙ୍କ ପାଇଁ ହେବ ନାହିଁ କି ପୁଅ ମଧ୍ୟ ବାପାଙ୍କ ପାଇଁ ହେଇପାରିବ ନାହିଁ। ନିଜ ନିଜ ହିସାବ ନିଜେ ନେବାକୁ ପଡିବ। ନିଜ ନିଜ ହିସାବ ନିଜେ ନେବାକୁ ପଡିବ। ଏଟା ଜଗତର କାର୍ଯ୍ୟ ନୁହେଁ, ଏଟା ସ୍ୱର୍ଗର କାର୍ଯ୍ୟ ଅଟେ। ସେଥିପାଇଁ ପ୍ରଭୁ ଆଜି ଆମମାନଙ୍କୁ ଏଇ ମଣ୍ଡଳୀରେ ଶିକ୍ଷା ଦେଇ ଏଇ କଥା କୁହନ୍ତି, ଆମେ ଏଇ ସମସ୍ତ ବିଷୟ ଠାରୁ, ଅଶୁଚି ପଦାର୍ଥ ଠାରୁ ଆମମାନେ ଦୂରକୁ ରହିବା ଦରକାର। ଏଇ ପ୍ରକାର ଲୋକମାନଙ୍କ ଠାରୁ ଆମମାନେ ଦୂରରେ ରହିବା ଦରକାର। ଆମେ ତ ବେଶୀ ଆଗ୍ରହ କରିଥାଉ। କୋଉଠି ଲେଖା ବିଷୟରେ ଯଦି କଥା ପଡ଼ିଲା, ଆମେ ଯଦି ପହଞ୍ଚି ଗଲୁ, ଆଉ ଟିକେ ମିଶାଇବା ପାଇଁ ଇଚ୍ଛା କରିଥାଉ। କିନ୍ତୁ ପ୍ରଭୁ ମନା କରିଛନ୍ତି। ଯେତେବେଳେ ଆମେ ପ୍ରଭୁଙ୍କ ଠାରେ ବଢୁଛୁ, ବିଶେଷ ବିଶେଷ ଭାବରେ ଆମେ ପ୍ରଭୁଙ୍କ ଠାରେ ବଢୁଛୁ, ପ୍ରଭୁ ଆମକୁ ଏଇ କଥା ଜଣାଉଛନ୍ତି, ତୁମେ ପୃଥକ ହୁଅ, ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ। ଯେଉଁ ପଦାର୍ଥ ଆମକୁ ଅଶୁଚି କରେ, ଆମମାନେ ଆଜି ତାହାକୁ ଗ୍ରହଣ କରିବା ନାହିଁ। ମୋ ପ୍ରିୟ ମଣ୍ଡଳୀ, ଚିନ୍ତା କରନ୍ତୁ, ମଣ୍ଡଳୀରେ ଥାଇକି ଯଦି ଅଶୁଚି ପଦାର୍ଥ ଗ୍ରହଣ କରିବା, ମଣ୍ଡଳୀରେ ଥାଇକି ଯଦି ଆମମାନେ ଏ ପ୍ରକାର ଯଦି ଗ୍ରହଣ କରିବା, ସେଇଠି ପ୍ରଭୁ ଦୁଃଖ କରିବେ, ପ୍ରଭୁ ଦୁଃଖ କରିବେ। ସେଥିପାଇଁ ପ୍ରଭୁ ତ ଦେଖୁନାହାନ୍ତି, ପ୍ରଭୁ ଦେଖୁଛନ୍ତି। ହୁଏତ ପାଳକ ଦେଖୁନାହାନ୍ତି, ବାପା ମା ଦେଖୁନାହାନ୍ତି, ବୁଝିପାରୁଛନ୍ତି? ବାପା ମା ଦେଖୁନାହାନ୍ତି, ପାଳକ ଦେଖୁନାହାନ୍ତି, ମାତ୍ର ପ୍ରଭୁ ଦେଖନ୍ତି। ହାଲେଲୁୟା। ପ୍ରଭୁ ଦେଖନ୍ତି। ପ୍ରଭୁ ସେ ଅନୁସାରେ ଆପଣମାନଙ୍କୁ କଣ କରିବେ ନା କଥା କହିବେ, ସେ ଅନୁସାରେ ଆପଣମାନଙ୍କୁ ବିଚାର କରିବେ। ସେଥିପାଇଁ ଆଜି ପ୍ରଭୁଙ୍କ ଠାରେ ଆମମାନେ ନିଜକୁ ଭରସା ରଖି, ବିଶ୍ୱାସ ରଖି ଚାଲୁ। କାରଣ ପ୍ରଭୁଙ୍କ ଠାରେ ପ୍ରତିଜ୍ଞା ପାଇଲେ ସୁଦ୍ଧା ଆଜି ଅବହେଳା କରିକି ଚାଲୁଛେ ଆମମାନେ। ପ୍ରଭୁ ଯେଉଁ ପ୍ରତିଜ୍ଞା ଦେଇଅଛନ୍ତି, ଆଜି ସେଇ ଆଶା ନେଇ ଆମେ ଚାଲିବା କଥା।
ସେଇ ଭରସା ନେଇ ଆମମାନେ ଚାଲିବା କଥା। ମାମୁଁ ଯଦି କହିଥିବ, ମୁଁ ଡିସେମ୍ବର 25ରେ ତୋ ପାଇଁ ଗୋଟେ ସୁଟ୍ ଆଣିଦେବି ବାବୁ ବୋଲି କହିଥିବ, ନହେଲେ ଝିଅକୁ ମାଇ ଯଦି କହିଥିବ, ଗୋଟେ ଭଲ ଡ୍ରେସ୍ ଆଣିଦେବି ବୋଲି କହିଥିବ, ସେମାନେ ଯଦି ଆମେରିକାରେ ଥିବେ, ସେତେବେଳେ ତାଙ୍କର ପ୍ରତିଜ୍ଞାକୁ ଆମମାନେ ମନେ ପକାଇ ପକାଇଥିବା ଥିବା ନା ନାହିଁ? ସେଇ ମନେ ପକାଇ ପକାଇଥିବା, ଡିସେମ୍ବର 25 କେବେ ହେବ, ମୋ ମାମୁଁ ମାଇ ମୋ ପାଇଁ ଡ୍ରେସ୍ ଆଣିବେ, ସୁଟ୍ ଆଣିବେ, ବୁଟ୍ ଆଣିଦେବେ ବୋଲି ଆମେ ଅପେକ୍ଷାରେ ଥିବା। ସ୍ୱାମୀ କହିଥିବ, ମୁଁ ତୋ ପାଇଁ ଏମିତି ଆଣିଦେବି ବୋଲି କହିଥିଲେ, ଆମେ ସେଇଟା ମନେ ପକାଇଥିବା। କିନ୍ତୁ ଆଜି ପ୍ରଭୁ ଯେଉଁ ପ୍ରତିଜ୍ଞା ଆମକୁ ଦେଇଅଛନ୍ତି, ସେଇ ପ୍ରତିଜ୍ଞାକୁ ଆମେ ଭୁଲି ଅଛୁ। ଆମେ ତୁମକୁ ଛାଡ଼ିବା ନାହିଁ, ଆମେ ତୁମକୁ ନିରାଶ କରିବା ନାହିଁ, ଆମେ ତୁମକୁ କେବେ ବି ଆମମାନେ ପରିତ୍ୟାଗ କରିବା ନାହିଁ ବୋଲି ପ୍ରଭୁ କହୁଛନ୍ତି। କିନ୍ତୁ ସେଇ ପ୍ରଭୁକୁ ଆମମାନେ ପରିତ୍ୟାଗ କରିକି ନିଜ ଲାଇନରେ, ନିଜ ଜ୍ଞାନରେ, ନିଜ ବୁଦ୍ଧିରେ ଆମେ ଚାଲୁଛୁ। ମୋ ପ୍ରିୟ ମଣ୍ଡଳୀ, ବର୍ଷର ଶେଷରେ, ଏଇ ବର୍ଷର ଶେଷରେ ଯେତେବେଳେ ଆମେ ପହଞ୍ଚି ଆସିଛୁ, ଏଇଟା ଆମମାନଙ୍କ ପାଇଁ ଏକ ଅନୁଗ୍ରହର ସମୟ, ଗୁରୁତ୍ୱପୂର୍ଣ୍ଣ ସମୟ ପ୍ରଭୁଙ୍କୁ ଫେରିବା ପାଇଁ, ନିକଟକୁ ଫେରିବା ନିମନ୍ତେ। ପ୍ରଭୁ ଆମମାନଙ୍କୁ ସେଇଥିପାଇଁ ଆମକୁ ଏଇ କଥା କୁହନ୍ତି, ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ। ଯେଉଁ ପଦାର୍ଥ ଆମକୁ ଅଶୁଚି କରିବ, ଯେଉଁ ବିଷୟ ଆମକୁ ନଷ୍ଟ କରିବ, ଯେଉଁ ବିଷୟ ଆମକୁ ଆଜି ପାପରେ ପକାଇବ, ନର୍କକୁ ନେବ, ସେଇ ବିଷୟ ଠାରୁ ଆମେ ଟିକେ ପୃଥକ ରହିବା ଦରକାର। ହାଲେଲୁୟା। ଅନେକ ସମୟରେ ଏ ମୋବାଇଲ ଆମକୁ ଭୁଲ ବାଟରେ ନେଇଥାଏ। ନ୍ୟୁଜ ଦେଖନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଏ ମୋବାଇଲରେ ସାଂଘାତିକ ବିଷୟ ରହୁଛି। ଫେସବୁକ୍ ମୁଁ ଡିଲିଟ୍ କରିଦେଲି, ଡାଇରେକ୍ଟ ରଖିଲି ନାହିଁ, 4-5 ବର୍ଷ ହେଲାଣି। ବର୍ତ୍ତମାନ ୟୁଟ୍ୟୁବ ଗୋଟେ ଅଛି, ସେ ୟୁଟ୍ୟୁବ ବି ଡିଲିଟ୍ କରିଦେଲି। ଏଗୁଡ଼ାକ ରଖନ୍ତୁ ନାହିଁ, ଏ ଆପ୍ ଗୁଡ଼ାକ ରଖନ୍ତୁ ନାହିଁ। ଟାଇମ୍ ଟେକିଂ ମାଇଣ୍ଡ ଫ୍ରି ବୋଲି ଯୋଉ ଆମେ ଦେଖୁଛୁ ପରା, ଏଇଟା ଆମ ପାଇଁ ଭୁଲ ହେଇଯିବ। ଏଇଟା ଆମକୁ ପାପକୁ ପକାଇଦେବ। ଯେତେବେଳେ ଆମମାନେ ପ୍ରଭୁଙ୍କ ପାଇଁ ଟିକେ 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 ବଢିବା ଦରକାର। Hallelujah, hallelujah. ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଯେତେ ଜଣ ଆମେ ବାକ୍ୟ ଶୁଣି ପ୍ରଭୁଙ୍କ ପାଇଁ ବଢୁଛୁ, ନିଶ୍ଚିତ ପ୍ରଭୁ ଆମକୁ ସାହାଯ୍ୟ କରିବେ। ପ୍ରଭୁଙ୍କର ଚତୁର୍ଥ ପ୍ରତିଜ୍ଞାକୁ ଆମେ ଦେଖିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଅନନ୍ତ ଜୀବନ ଦେବାର ପ୍ରତିଜ୍ଞା। କଣ ଦେବାର ପ୍ରତିଜ୍ଞା? ଅନନ୍ତ ଜୀବନ ଦେବାର ପ୍ରତିଜ୍ଞା। ଯୋଉ ଜୀବନ ଶାନ୍ତିମୟ ଜୀବନ ହେବ, ଯୋଉ ଜୀବନ ପ୍ରଭୁଙ୍କ ଠାରେ ରହିବ, ଏ ଅନନ୍ତମୟ ଜୀବନ କଣ? ଯାହାକି ସରିବ ନାହିଁ ଜୀବନ। ହାଲେଲୁୟା। ଜଗତରେ ଆଜ୍ଞା ଏ ଜୀବନ ସରିବ, ସରିବ ନା ନାହିଁ? ଏ ଶରୀର ହେଇକି ରହିକି ରହିକି ସଦାବେଳେ ରହିଥିବ କି? ରହିଥିବ? ଏବେ ନହେଲେ ବୁଢା ହେଇଥିବା ସମୟରେ, ବୁଢୀ ହେଇଥିବା ସମୟରେ ଜୀବନ ଯିବ ଆକା। ଏଇ ଶରୀର ଆଉ ସେମିତି ଦେଖାଯିବ ନାହିଁ। ଏ ଶରୀର ଅଲଗା ପ୍ରକାର ହେବ, ଦିନକୁ ଦିନ ଏକ ପରିବର୍ତ୍ତନ ହେବ। ତ ଏ ଶରୀର ଜଗତରେ, କିନ୍ତୁ ଅନନ୍ତ ଜୀବନ, ଯୋଉ ପ୍ରଭୁ ଅନନ୍ତ ଜୀବନ ଦେବା ପାଇଁ ଆଜି ଆମକୁ ପ୍ରତିଜ୍ଞା କରୁଛନ୍ତି, ସେ ଅନନ୍ତ ଜୀବନ ପାଇବା ପାଇଁ ଆମମାନେ ପ୍ରଭୁ ଆମକୁ କହୁଛନ୍ତି ଯେ ଅନନ୍ତ ଜୀବନ ଦେବାର ପ୍ରତିଜ୍ଞା ପ୍ରଭୁ ଆମକୁ କହୁଛନ୍ତି। କେମିତି ଆମମାନେ ସେଇ ଅନନ୍ତ ଜୀବନ ପ୍ରଭୁ ଆମକୁ ଦେବେ? ଯୋହନ 14 ପର୍ବ ଖୋଲନ୍ତୁ। ଅନନ୍ତ ଜୀବନ। ଯୋହନ 14 ପର୍ବ 1 ରୁ 3 ଯାଏ ଆମେ ପଢିବା।
ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ। ତୁମ୍ଭେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କର।
ତୁମ୍ଭେମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କର।
ମୋଠାରେ ମଧ୍ୟ ବିଶ୍ୱାସ କର।
ମୋ ଠାରେ ମଧ୍ୟ ବିଶ୍ୱାସ କର।
ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି।
ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି।
ଯଦି ନ ଥାନ୍ତା,
ଯଦି ନଥାନ୍ତା,
ମୁଁ ତୁମ୍ଭମାନଙ୍କୁ କହିଥାନ୍ତି,
ତାହେଲେ ମୁଁ ତୁମମାନଙ୍କୁ କହିଥାନ୍ତି,
ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି।
ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବା ପାଇଁ ଯାଉଅଛି।
ପୁଣି ମୁଁ ଯାଇ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ, ପୁନର୍ବାର ଆଉ ମୁଁ ଯେଉଁ ସ୍ଥାନରେ ଥାଏ, ତୁମ୍ଭେମାନେ ମଧ୍ୟ ଯେପରି ସେହି ସ୍ଥାନରେ ରହିବ, ସେଥି ନିମନ୍ତେ ତୁମ୍ଭମାନଙ୍କୁ ଆପଣା ନିକଟକୁ ଘେନି
କଲେ ଆସିବି, ଥାଏ, ରହିବ, ଘେନିଯିବି। ପ୍ରଭୁଙ୍କର ସେ ଅନନ୍ତ ଜୀବନର ପ୍ରତିଜ୍ଞା। ଆଜି ସେ ଅନନ୍ତ ଜୀବନ ଦେବା ନିମନ୍ତେ, ତାଙ୍କରି ରାଜ୍ୟକୁ ନେବା ନିମନ୍ତେ, ତାଙ୍କ ସହିତ ରଖିବା ନିମନ୍ତେ, ତାଙ୍କରି ଠାରେ ରଖିବା ନିମନ୍ତେ, ତାଙ୍କରି ପୁତ୍ର କନ୍ୟା ହେବା ନିମନ୍ତେ ଆଜି ଏଇ ପ୍ରତିଜ୍ଞା ଦେଉଛନ୍ତି। ଆଜି ଏଇ ପ୍ରତିଜ୍ଞାରେ ଆମମାନେ କେତେ ବିଶ୍ୱାସ କରୁଛୁ? ଏଇ ପ୍ରତିଜ୍ଞାକୁ ଆମମାନେ କେତେ ମାନୁଛୁ? ଏଇ ଚତୁର୍ଥ ପ୍ରତିଜ୍ଞାକୁ ଆମମାନେ କେତେ ମାନୁଛୁ, ମୋ ପ୍ରିୟ ମଣ୍ଡଳୀ? କିନ୍ତୁ ଏଇ ସବୁ ଅବହେଳା ଆମମାନଙ୍କ ପାଇଁ ବିପଦ ଆଣିବ। ଆଜି ହୁଏତ ବିପଦ ଆଣିବ ନାହିଁ, ସେଇ ଦିନ ଯେତେବେଳେ ସମୟ ଆସିବ ଜଗତକୁ ଛାଡ଼ିବା, ସେଇ ଦିନ ଆମମାନଙ୍କ ପାଇଁ ବିପଦ ଆଣିବ। ସେଇଦିନ ଯେମିତି ଧନୀ ବ୍ୟକ୍ତି କ୍ରନ୍ଦନ କଲା, ଧନୀ ବ୍ୟକ୍ତି ପ୍ରଭୁଙ୍କୁ ଜାଣିଥିଲା, ପରମେଶ୍ୱରଙ୍କୁ ଜାଣିଥିଲା, ସେ ସେଇ ଈଶ୍ୱରଙ୍କର ପୁସ୍ତକକୁ ପଢୁଥିଲା, କିନ୍ତୁ ଯେତେବେଳେ ସେ ଜଗତ ଛାଡ଼ିଲା, ଛାଡୁ ଛାଡୁ ସେ କ୍ରନ୍ଦନ କରୁଛି, ଚିତ୍କାର କରୁଛି। ସେ ନରକ ଅଗ୍ନିରେ ପଡ଼ିକି, ସେ ଅନ୍ଧକାରମୟ ଜାଗାରେ ପଡ଼ିକି ଚିତ୍କାର କରୁଛି। ମୋ ପ୍ରିୟ ମଣ୍ଡଳୀ, ଆଜି ଆପଣମାନେ ଚିନ୍ତା କରନ୍ତୁ, ଆଜି ପ୍ରଭୁ ଆଜି ଅନନ୍ତ ଜୀବନ ଦେବା ନିମନ୍ତେ ଯେଉଁ ପ୍ରତିଜ୍ଞା ଦେଉଛନ୍ତି ଯେ ମୁଁ ଆସିବି, ତୁମମାନଙ୍କୁ ଘେନିଯିବି, ସେଇ ସ୍ଥାନରେ ମୁଁ ବର୍ତ୍ତମାନ ଯାଉଛି ସ୍ଥାନ ପ୍ରସ୍ତୁତ କରିବା ନିମନ୍ତେ, ଆଉ ପୁନର୍ବାର ଆସିକି ତୁମକୁ ଘେନିଯିବି। ପ୍ରଭୁ ଆଜି ଏଇ ପ୍ରତିଜ୍ଞା ଦେଇ ଆମମାନଙ୍କୁ ଏଇ କଥା କୁହନ୍ତି। ସତରେ ଯଦି ଆମେ ବାସ୍ତବରେ ଆଜି ଯଦି ଯୀଶୁଙ୍କୁ ଗ୍ରହଣ କରିକି ଆମେ ଚାଲୁଛେ, ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ସେଦିନ ଏକ ଆନନ୍ଦର ସମୟ ହେବ, ଯେମିତି ଲାଜାରଙ୍କ ପାଇଁ ଏକ ଆନନ୍ଦର ସମୟ ହେଲା। ଯଦିଓ ସେ ତାଙ୍କର କୁକୁର ଗୁଡାକ ଘା ଗୁଡାକ ଚାଟୁଥିଲେ, ସେ ଅଇଠା ଯାହା ବି ପଡୁଥିଲା ସେଇ ରାଜାଙ୍କର, ଆଉ ତାହା ଖାଇକି ସେ ଜୀବନ ବଞ୍ଚୁଥିଲା। କିନ୍ତୁ ସମୟ ଆସିଲା, ଜଗତ ଛାଡୁ ଛାଡୁ ସେ ଆନନ୍ଦରେ ପ୍ରଭୁଙ୍କ କୋଳରେ ରହିଲା। ହାଲେଲୁୟା। ସେଥିପାଇଁ ଜଗତ ପାଇଁ ଚିନ୍ତା କରନ୍ତୁ ନାହିଁ। ଜଗତ ଆଜି ଅଛି, ଆନନ୍ଦ ଦେବ, ଖୁସି ଦେବ, ପରବର୍ତ୍ତୀ ମୁହୂର୍ତ୍ତରେ ଦୁଃଖ ଆଣିବ। କିନ୍ତୁ ଏହି ଲାଜରା ଜଗତରେ ଆନନ୍ଦ କରୁ କରୁ ନରକକୁ ଯାଇକି କ୍ରନ୍ଦନ କରୁଛି। ଆନନ୍ଦରେ ଥିଲା, ଦାମିକିଆ ବସ୍ତ୍ର ପିନ୍ଧୁଥିଲା, ଖୁସି ମନରେ ମନାଉଥିଲା, ଜୀବନରେ ବୋଲି ଦୁଃଖ ନଥିଲା ତାର। କିନ୍ତୁ ସମୟ ଆସିଲା, ଜଗତ ଛାଡୁ ଛାଡୁ କାନ୍ଦିବାକୁ ପଡିଲା। ଜଗତ ଛାଡୁ ଛାଡୁ କାନ୍ଦିବାକୁ ପଡିଲା। କିନ୍ତୁ ତାଙ୍କର ଗେଟ୍ ପାଖରେ ଯିଏ ଭିକାରୀ ଥିଲା, ସେ କିନ୍ତୁ ଛାଡୁ ଛାଡୁ ତାଙ୍କୁ ହସିବାକୁ ପଡିଲା। ଛାଡୁ ଛାଡୁ ଜଗତ ତାଙ୍କୁ ଆନନ୍ଦ କରିବାକୁ ପଡିଲା। ମୋ ପ୍ରିୟ ମଣ୍ଡଳୀ, ସେଥିପାଇଁ ଆଜି ଆମମାନେ ସେଇ ପ୍ରଭୁଙ୍କର ପ୍ରତିଜ୍ଞାକୁ ଆମମାନେ ମାନୁଛୁ କି? ପ୍ରଭୁ ଆସିବେ, ଆମମାନଙ୍କୁ ନେବା ପାଇଁ ଆସିବେ, ତାଙ୍କରି ଲୋକମାନଙ୍କୁ ନେବା ପାଇଁ ଆସିବେ। ମୁଁ ଆସିବି କଥା ଦେଇଅଛନ୍ତି, ସେଇ ପ୍ରତିଜ୍ଞା ସତ୍ୟ ଅଟେ। ହାଲେଲୁୟା। ସେଇ ପ୍ରତିଜ୍ଞା ସତ୍ୟ ଅଟେ। କାରଣ ବାକ୍ୟରେ କୁହାଯାଏ, ସ୍ଥାନେ ସ୍ଥାନେ ଏଇ ପ୍ରକାର ହେବ, ସେ ପ୍ରକାର ହେବ, ମାଥିଉ ପୁସ୍ତକରେ ଲେଖାଯାଇଛି। ସେତେବେଳେ ତୁମେ ଜାଣିବ। ଶିଷ୍ୟମାନେ ପଚାରୁଥିଲେ, ପ୍ରଭୁ, ତୁମର ଆଗମନର ଲକ୍ଷଣ କଣ? ସେତେବେଳେ ପ୍ରଭୁ ସେଇ ଲକ୍ଷଣ ଗୁଡାକ ଦେଉଥିଲେ। ଆଜି ଜଗତରେ ସେ ପ୍ରକାର ଚାଲିଛି ଆଜ୍ଞା, ଆଜି ଜଗତରେ ସେ ପ୍ରକାର ପରିସ୍ଥିତି ଚାଲିଛି। କିନ୍ତୁ ଆମମାନେ ଆଜି କି ପ୍ରକାର ସଜାଗ ଅଛୁ? ଜଗତ ବିଷୟ ପାଇଁ ଫୁଲ ପ୍ରିପାରେସନ, ଜଗତ ବିଷୟ ପାଇଁ ଫୁଲ ଆମେ ଇଏ କରିକି ଅଛୁ। କିନ୍ତୁ ଆମମାନେ ଆଜି ପ୍ରଭୁଙ୍କ ପାଇଁ ଆଜି ଆମମାନେ ଜାଗ୍ରତ ନୁହଁ, ସେ ଆଗମନ ପାଇଁ ଆମମାନେ ଜାଗ୍ରତ ନୁହଁ। କିନ୍ତୁ ଆମେ ଅବହେଳା କରିକି ଚାଲୁଛେ। ସେ ଅବହେଳା ଆମମାନଙ୍କୁ କଣ କରିବ? ବିପଦକୁ ଠେଲିଦେବ। ସେ ଅବହେଳା ଆମକୁ କନ୍ଦାଇ ଦେବ। ସେଇଦିନ ଆମମାନେ ଦଣ୍ଡ ପାଇବା। ମୋ ପ୍ରିୟ ମଣ୍ଡଳୀ, ଯେମିତି ନର୍କରେ ଯେମିତି ସେଇ ଧନୀ ବ୍ୟକ୍ତି ଦଣ୍ଡ ପାଇଲା, ସେମିତି ଆମେ ଦଣ୍ଡ ପାଇବା। ଲେଖାଯାଏ, ଖୋଲି ଦିଅନ୍ତୁ, ଯେଉଁମାନେ ଈଶ୍ୱରଙ୍କର ସୁସମାଚାରକୁ ଶୁଣିକି, ଈଶ୍ୱରଙ୍କର ବାକ୍ୟ ଶୁଣିକି ପାଳନ କରୁନାହାନ୍ତି, ମାନୁନାହାନ୍ତି, ସେମାନେ ଦଣ୍ଡ ପାଇବେ। ଆଜି ଚାରୋଟି ପ୍ରତିଜ୍ଞା ଆମେ ଶୁଣିଲୁ। ଏଇ ପ୍ରତିଜ୍ଞାକୁ ଯଦି ଆମେ ଶୁଣିକି ମାନିବା ନାହିଁ, ଖୋଲିଦିଅ ଦ୍ୱିତୀୟ ଥେସଲନୀକ 1:8 ପଦ।
ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସୁସମାଚାର ମାନନ୍ତି ନାହିଁ, ସେମାନଙ୍କୁ ସେ ସେତେବେଳେ ଦଣ୍ଡ ଦେବେ।
ମାନନ୍ତି ନାହିଁ, ସେତେବେଳେ ସେ ଦଣ୍ଡ ନେବେ। ଦେଖନ୍ତୁ, ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ମାନନ୍ତି ନାହିଁ, ଯେଉଁମାନେ ଯୀଶୁଙ୍କର ସୁସମାଚାର ମାନନ୍ତି ନାହିଁ, ସେମାନଙ୍କୁ ପ୍ରଭୁ କଣ କରିବେ? ଦଣ୍ଡ ଦେବେ। ଆଜି ଈଶ୍ୱରଙ୍କୁ ଜାଣନ୍ତି ନାହିଁ, ଆଜି ପ୍ରଭୁଙ୍କୁ ଜାଣିଲେ ସୁଦ୍ଧା, ଚର୍ଚ୍ଚରେ ବସିଲେ ସୁଦ୍ଧା ସେଇ ଯୀଶୁଙ୍କୁ ଆମେ ଜାଣୁନୁ। ସେଇ ଯୀଶୁ ଯେ ଆମକୁ ସଦାବେଳେ ଦେଖନ୍ତି, ଆମରି ପାପ ପାଇଁ କ୍ରୁଶରେ ହତ ହେଲେ, ଆଜି ଆମ ପାଇଁ ସେ ଯେଉଁ ଦଣ୍ଡ ଉଠାଇଲେ, କଷ୍ଟ ଉଠାଇଲେ, କାହା ପାଇଁ? ଆମରି ପାପ ପାଇଁ। ଆଜି ଆମରି ପାପ ପାଇଁ ସେ କଷ୍ଟ ଉଠାଇଲେ। କିନ୍ତୁ ଆଜି ଆମମାନେ ତାହାକୁ ଆମମାନେ ଜାଣିପାରୁନୁ। ସେଇ ରାଜାମାନଙ୍କ ରାଜାକୁ ଆମେ ଜାଣିପାରୁନୁ, ସେଇ ପ୍ରଭୁମାନଙ୍କର ପ୍ରଭୁକୁ ଆମେ ଜାଣିପାରୁନୁ। ପ୍ରତିଜ୍ଞାରେ ଆମମାନେ ସେଇ ଈଶ୍ୱରଙ୍କର ପ୍ରତିଜ୍ଞାରେ ଆମମାନେ ରହୁନୁ। ଯେଉଁ ସୁସମାଚାର ଆଜି ଘୋଷଣା କରାଯାଉଛି, ଯେଉଁ ପ୍ରଭୁଙ୍କର ବାକ୍ୟ ଆଜି କୁହାଯାଉଛି, ତାହା ଶୁଣିକି ମଧ୍ୟ ଆମମାନେ ନ ଶୁଣିଲା ପରି ରହୁଛୁ। ସେ ପ୍ରଭୁଙ୍କୁ ଜାଣୁନୁ, କାରଣ ଏଇ ଈଶ୍ୱର ହିଁ ଏଇ ବାକ୍ୟ ଅଟନ୍ତି। ହାଲେଲୁୟା। ଏଇ ଈଶ୍ୱର ହିଁ ଏଇ ବାକ୍ୟ ଅଟନ୍ତି, ଏଇ ବାକ୍ୟ ହିଁ ଈଶ୍ୱର ଅଟନ୍ତି। ଯୋହନ 1:1ରେ କଣ ଲେଖାଗଲା? ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଦେହବନ୍ତ ହୋଇ ଈଶ୍ୱର ହେଲେ।
ଆଜି ଏଇ ପ୍ରତିଜ୍ଞାର ବାକ୍ୟକୁ ଆମମାନେ ଆଜି ଅବହେଳା କରୁ ଚାଲୁଛୁ। ଆମେ ଶୁଣୁନୁ, ଏଇ ବାକ୍ୟକୁ ମାନୁନୁ ମୋ ପ୍ରିୟ ମଣ୍ଡଳୀ। କିନ୍ତୁ ସମୟ ଆସିବ, ସେତେବେଳେ ଆମମାନେ ଲଜ୍ଜିତ ହେବା, ଅପମାନିତ ହେବା। ସେଇଦିନ କେହି ମଧ୍ୟ ଆମମାନଙ୍କୁ ସାଥ ଦେଇପାରିବେ ନାହିଁ, ଏଇ ଦିନ ଆମକୁ ରକ୍ଷା କରିପାରିବେ ନାହିଁ। ସେଥିପାଇଁ ଆମମାନେ ଆଜି ପରିବର୍ତ୍ତନ ହେବା, ଆଜି ଆମ ନିଜ ଜୀବନକୁ ସଜାଡ଼ିବା। ଏଇ 10 ପଦରେ କଣ ଲେଖାଯାଏ ପଢି ଦିଅନ୍ତୁ। ସେଇ ଦ୍ୱିତୀୟ ପଦକୁ
ସେହିଦିନ ସେମାନେ ଦଣ୍ଡ ପାଇବେ।
ସେଇଦିନ ସେମାନେ ଦଣ୍ଡ ପାଇବେ।
ଅର୍ଥାତ୍ ପ୍ରଭୁଙ୍କ ଛାମୁରୁ ଓ ତାହାଙ୍କ ପରାକ୍ରମର ଗୌରବରୁ
ଅର୍ଥାତ୍ ପ୍ରଭୁଙ୍କ ଛାମୁରୁ ତାହାଙ୍କ ପରାକ୍ରମର ଗୌରବରୁ ଦୂରୀକୃତ ହୋଇ
ଦୂରୀକୃତ ହୋଇ ଅନନ୍ତ ବିନାଶ ଭୋଗ କରିବେ।
ଅନନ୍ତ ବିନାଶ ଭୋଗ କରିବେ। ତାହେଲେ ଆମେ କୋଉଟା କରିବା? ଏ ଅନନ୍ତ ବିନାଶ ଭୋଗ କରିବା ନା ପ୍ରଭୁଙ୍କ ସହିତ ତାଙ୍କରି ଆଗମନରେ ତାଙ୍କ ସହିତ ରହିବା? ହାଲେଲୁୟା। କୋଉଟା ଆଜି ଆମେ କରିବା? ଅନନ୍ତ ବିନାଶ, ଯୋଉଟା କି ଏଇ ପ୍ରକାର ବିନାଶ, ଆଜି ଅନନ୍ତ ବିନାଶ ଭୋଗ କରିବା ନା ଆଜି ପ୍ରଭୁଙ୍କ ଠାରେ ପ୍ରଭୁଙ୍କ ସହିତ ରହିବା? ଏଇ ଦୁଇଟି ମଧ୍ୟରୁ ଆଜି ଆପଣମାନେ ବାଛନ୍ତୁ। ଯଦି ପ୍ରଭୁଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି, ଏଇ ଚାରୋଟି ପ୍ରତିଜ୍ଞାକୁ ଆପଣମାନେ ଧରିବା ଦରକାର। ଏଇ ଚାରୋଟି ପ୍ରତିଜ୍ଞା ଆମମାନଙ୍କୁ ସାହାଯ୍ୟ କରିବ ଜାଗ୍ରତ ହେବା। ପ୍ରଭୁଙ୍କ ଆମ୍ଭମାନଙ୍କୁ ଜାଗ୍ରତ କରିବା ପାଇଁ ଯେଉଁ ବିଷୟ ପ୍ରତିଜ୍ଞା ଦେଲେ, ଆମମାନେ ଜାଗ୍ରତ ହେବା। ତାଙ୍କରି ଆଗମନର ପ୍ରତିଜ୍ଞାକୁ ଆମମାନେ ଶୁଣିକି ଜାଗ୍ରତ ହେବା। ଖ୍ରୀଷ୍ଟ ଆମମାନଙ୍କ ପାଇଁ ଯେଉଁ ଆଜି ପ୍ରତିଜ୍ଞା ଦେଇଅଛନ୍ତି, ତାହା ଶୁଣିକି ମାନିବା। ଆଉ ଆମମାନଙ୍କୁ ଅନନ୍ତ ଜୀବନ ଦେବା ପାଇଁ ଯେଉଁ ପ୍ରତିଜ୍ଞା କରିଅଛନ୍ତି, ସେଇ ବିଷୟକୁ ଆମମାନେ ଆଜି ଜାଣିବା ଦରକାର। ଆଜି ଅନନ୍ତ କାଳ ପର୍ଯ୍ୟନ୍ତ ପ୍ରଭୁଙ୍କ ଠାରେ ରହିକି, ଆନନ୍ଦରେ ରହିକି ଯଦି ଆମମାନେ ଆଜି ପ୍ରଭୁଙ୍କର ବାକ୍ୟ ଶୁଣିବା, ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ସେଇଦିନ ଅନୁଗ୍ରହ କରିବେ। ସେଥିପାଇଁ ଆଜି ସେଇ ରାଜ୍ୟ ପାଇବା ପାଇଁ ଚିନ୍ତା କରନ୍ତୁ ଆଜ୍ଞା। ସେଇ ରାଜ୍ୟକୁ ଆପଣମାନେ ରହିବା ପାଇଁ ଚିନ୍ତା କରନ୍ତୁ। ସେଇଠି ପ୍ରଭୁ ସାହାଯ୍ୟ କରିବେ। ଏଇ ପ୍ରତିଜ୍ଞାରେ ଯଦି ଅଟଳ ଆମେ ରହିବା, ତାହେଲେ ନିଶ୍ଚିତ ପ୍ରଭୁଙ୍କର ବାକ୍ୟ ସଫଳ ହେବ। ନିଶ୍ଚିତ ପ୍ରଭୁ ଆମମାନଙ୍କ ପାଇଁ ସାହାଯ୍ୟ କରିବେ, ଅନୁଗ୍ରହ କରିବେ। ଆଜି ଆମମାନେ ଦେଖୁଛୁ ଯେ ଏବ୍ରୀ ପୁସ୍ତକ ସେଇ 13 ପର୍ବ 5 ପଦକୁ ଆଉ ଟିକେ ଯିବା। ପ୍ରଭୁ କହୁଛନ୍ତି କଣ ନା, ଆମ୍ଭେ ତୁମକୁ କେବେ ହେଁ ଛାଡ଼ିବା ନାହିଁ, ଆମ୍ଭେ ତୁମକୁ କେବେ ହେଁ ପରିତ୍ୟାଗ କରିବା ନାହିଁ। କେତେବେଳେ ପରିତ୍ୟାଗ କରିବେ ନାହିଁ, କେତେବେଳେ ଛାଡ଼ିବେ ନାହିଁ? ଯଦି ଆଜି ଆମେ ଜଗତରେ ପ୍ରଭୁଙ୍କ ଠାରେ ରହିବା, ଯଦି ଆମମାନେ ଆଜି ତାଙ୍କର ବାକ୍ୟକୁ ଶୁଣିବା, ଯଦି ଆମମାନେ ତାହାଙ୍କ ଠାରେ ଭରସା ରଖିବା, ବିଶ୍ୱାସ ରଖିବା, ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ, ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବେ। ଆଉ ସେଇଦିନ ଆମମାନେ ପ୍ରଭୁଙ୍କ ସହିତ ରହିପାରିବା। ପ୍ରଭୁ ଆଜି ଏଇ କଥା ଆମମାନଙ୍କୁ କୁହନ୍ତି ଯେ ଆମେ ତୁମକୁ ଛାଡ଼ିବା ନାହିଁ। ନହେଲେ ସେଇଦିନ ଧନୀ ବ୍ୟକ୍ତିଙ୍କୁ ଛାଡ଼ିଥିଲେ ଆଜ୍ଞା। ସେଇଦିନ ଯେଉଁମାନେ ଆଜି ପ୍ରଭୁଙ୍କୁ ଦେଇଥିଲେ, ସେମାନଙ୍କୁ ବି ଛାଡ଼ିଲେ। କିଏ ଦେଇଥିଲେ ପ୍ରଭୁଙ୍କୁ ଆଉ ଲୋଭ କଲେ କିଏ? ହଁ, ଆଉ ଇସ୍କାରିତ ଯିହୁଦା ମଧ୍ୟ ଚାଲିଗଲେ, ଛାଡ଼ିଲେ ପ୍ରଭୁ। କାହିଁକି ଛାଡ଼ିଲେ? ପ୍ରଭୁ ତ ଏମାନଙ୍କୁ ଦେଇଥିଲେ, ପ୍ରଭୁଙ୍କୁ ଏମାନେ ଦେଲେ, ତଥାପି ପ୍ରଭୁଙ୍କ ସହିତ ରହିଥିଲେ, କିନ୍ତୁ ଏମାନଙ୍କୁ ଛାଡ଼ିଦେଲେ। ଆଜି ଆମେ ସେ ପ୍ରକାର ହେବା ନାହିଁ, ପ୍ରଭୁଙ୍କ ସନ୍ତାନ ପରି ହେବା। ଏ ମଣ୍ଡଳୀରେ ଥାଇକି ପ୍ରଭୁଙ୍କର ସନ୍ତାନ ହେଇକି ବଢିବା, ସତ୍ୟତାର ସହିତ ବଢିବା, ନିଶ୍ଚିତ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁଙ୍କର ଅନୁଗ୍ରହକୁ ଆମମାନେ ପାଇପାରିବା। ଶେଷ ଦିନରେ ପ୍ରଭୁଙ୍କ ସହିତ ପ୍ରଭୁଙ୍କ ରାଜ୍ୟରେ ରହିବା। ପ୍ରଭୁ ଆମମାନଙ୍କୁ ଏଇ ବାକ୍ୟରୁ ଆଶୀର୍ବାଦ କରନ୍ତୁ। ଆମେ ଆସନ୍ତୁ, ଆମମାନେ ଚକ୍ଷୁ ବନ୍ଦ କରିବା। ଚକ୍ଷୁ।